ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। OSSSର LI forest forest guard exam ସରିଯାଇଛି, ତ ନେକ୍ସଟ ଆପଣଙ୍କ ଟାର୍ଗେଟ ଡେଫିନେଟଲି ଅଛି OSSSରେ RI, ICDS, ARI, ଅମିନ, SFS exam ପାଇଁ। ତ ଡେଫିନେଟଲି ଆଜିଠୁ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ମାଷ୍ଟର ଇନ୍ ରିଜନିଂ ସିରିଜ୍। ଏଇ ଯେଉଁ ରିଜନିଂ ସିରିଜ୍ ରହୁଛି, ଏଥିରେ ମୁଁ ଭର୍ବାଲ ଓ ନନ୍ ଭର୍ବାଲ ସବୁତକ ସାରିବା ପାଇଁ ଟ୍ରାଏ କରିବି। ଏକ୍ଜାମରେ ଯାହା ବି ଆପଣ ସିଲାବସ୍ ବନିପାରିବ, ମୁଁ ସବୁତକ ଶେଷ କରିବା ପାଇଁ ଟ୍ରାଏ କରିବି। ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିରିଜ୍ ରିଲେଟେଡ୍, ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ନିୟର ଅଛି, ଟାର୍ଗେଟ୍ ଅଛି ଟୋଟାଲ 40ଟା MCQ ଆମେ କଭର ଅପ୍ କରିବା। କ୍ଲାସ୍ ନମ୍ବର 1 ରହୁଛି, ସେମିତି ଆମେ କଣ୍ଟିନ୍ୟୁଟି ହିସାବରେ ଆଗକୁ ଆମେ କ୍ଲାସ୍ ବଢ଼େଇ ବଢ଼େଇ ଚାଲିବା। ଆଉ ଗୋଟେ କଥା, ମୋର ଆପଣଙ୍କ କମ୍ପ୍ଲିଟ୍ ଇଂଲିଶ ଆପଣଙ୍କ ସିରିଜ୍ ଟୋଟାଲ ଶେଷ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ। ତା ସହିତ କମ୍ପ୍ୟୁଟର ବି କମ୍ପ୍ଲିଟ୍ ସରିଛି। ତା ସହିତ ଆପଣ ଦେଖିପାରିବେ ଆପଣଙ୍କର ମାଷ୍ଟର ଇନ୍ ମ୍ୟାଥ୍ ସିରିଜ୍ ବି ଆପଣଙ୍କର ଆଗକୁ ଚାଲିବ। ମାଷ୍ଟର ଇନ୍ ରିଜନିଂ, ଏ ଦୁଇଟାକୁ ଆଗକୁ ମୁଁ କଣ୍ଟିନ୍ୟୁ କରିକି ସବୁ କିଛି ଶେଷ କରିଦେବି। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ମନେ ରଖିବେ, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ପ୍ରାକ୍ଟିସ୍ ଗ୍ରୁପ୍ ଗୋଟେ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200 ପ୍ଲସ୍ ଆପଣଙ୍କୁ MCQ ମିଳିଯିବ। ତାର ମନେ ରଖିବେ, PDF ତାର ଆନ୍ସର ବି ଆଭେଲେବଲ୍ ରହିବ। ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍ସ ମିଳିବ, ଓଡ଼ିଆର ଡେଲି 40ଟା କ୍ୱେଶ୍ଚନ୍ସ ମିଳିବ, ଜେନେରାଲ ଷ୍ଟଡିଜ୍ର ଆପଣଙ୍କୁ 50ଟା କ୍ୱେଶ୍ଚନ୍ସ ମିଳିବ, କରେଣ୍ଟ ଆଫେୟାର ଡେଲି ଆପଣଙ୍କୁ 20ଟା କ୍ୱେଶ୍ଚନ୍ସ ମିଳିବ, ମ୍ୟାଥ୍ ଇଏ ସେକ୍ସନାଲ ଟେଷ୍ଟ ଗୋଟେ ଆପଣଙ୍କୁ ମିଳିବ, ଆଉ ରିଜନିଂ ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ। ମନେ ରଖିବେ, ଯେଉଁମାନେ ସେ ଗ୍ରୁପ୍ରେ ଭିଡ଼ିଓ ମାନେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଅନ୍ନେସେସରି ନିଜର ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣି ନିଅନ୍ତୁ, ବେଟର ହେବ ଆପଣମାନଙ୍କ ପାଇଁ। ଓକେ, ତା ସହିତ ସେ ଗ୍ରୁପ୍ରେ ଆପଣଙ୍କୁ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। 15ଟା ଫୁଲ୍ ଲେନ୍ଥର ଆପଣଙ୍କୁ ମୋକ୍ ଟେଷ୍ଟ ପାଇଯିବେ, ଯେଉଁଠିକି ଆପଣ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ସବୁତକ PDF format ରହିବ, ଆପଣ ପାଇଯିବେ। ତା ସହିତ ସେ ଗ୍ରୁପ୍ରେ 5200 ପ୍ଲସ୍ ପ୍ରିଭିୟସ୍ର କ୍ୱେଶ୍ଚିନ୍ସ ଅଛି, ଯେଉଁଠି ଦେଖିପାରୁଥିବେ 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। 1600 କମ୍ପ୍ୟୁଟର କ୍ୱେଶ୍ଚିନ୍ସ, 900 ଓଡ଼ିଆ MCQ, translation 400, GSର 800 questions. ମନେ ରଖିବେ, ଏ ସବୁତକ ଆପଣ ଡେଲି ବେସିସ୍ରେ କୁଇଜ୍ କଣ୍ଡକ୍ଟ କରାଯିବ। ଆପଣଙ୍କ ଇଚ୍ଛା, ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଏ ଗ୍ରୁପ୍ ଆପଣ ଷ୍ଟାର୍ଟ ହେଉଛି 11 ମେରୁ। କ'ଣ କହିଲି? 11 ମେରୁ ଏ ଗ୍ରୁପ୍କୁ ମୁଁ ଷ୍ଟାର୍ଟ କରିବି। ତା ପୂର୍ବରୁ ଜଏନ୍ କଲେ ଚଳିବ, ତାପରେ ବି ଆପଣ ଯେବେ ଇଚ୍ଛା ଭିଡ଼ିଓ ଦେଖୁଛନ୍ତି, ଜଏନ୍ କଲେ ସବୁତକ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଭେଲେବଲ୍ ଥିବ, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, ଗ୍ରୁପ୍ରେ ଜଏନ୍ କେମିତି କରିବେ। ମନେ ରଖିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 10,880 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଏ ଗ୍ରୁପ୍ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ଏଠି ବାସ୍ ଆପଣ ଡେଲି କେମିତି କୁଇଜ୍ ଆଟେଣ୍ଡ କରିବେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କ ଡେଲି ଗୋଟେ ଗୋଟେ କୁଇଜ୍ ଆସିବ, ଆପଣ କୁଇଜ୍ ସବୁତକ ଆପଣ ଆରାମସେ ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ। ତାପରେ ଗ୍ରୁପ୍ରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 1155 PDF ଅଛି। ଏଇଠି ଆପଣ ଆସିକି ପ୍ରିଭିୟସ୍ର କ୍ୱେଶ୍ଚିନ୍ ଆପଣ ସର୍ଚ୍ଚ କରିବେ। କ'ଣ କହିଲେ? ଏଇଠି ଆପଣ ପ୍ରିଭିୟସ୍ର କ୍ୱେଶ୍ଚିନ୍ ସର୍ଚ୍ଚ କଲେ ସବୁତକ PDF ମିଳିଯିବ। ତାପରେ ଆପଣଙ୍କୁ ଇ ବୁକ୍ ସର୍ଚ୍ଚ କଲେ ଏଇଠି ଆପଣ ଇ ବୁକ୍ର ସବୁତକ PDF ଆପଣଙ୍କୁ ଶୋ କରିବ। ତା ସହିତ ଆପଣଙ୍କର କୌଣସି ଟପିକ୍ ଧର ପ୍ରିପୋଜିସନ୍ ଆପଣଙ୍କୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି, ଓକେ, ତ ପ୍ରିପୋଜିସନ୍ ସର୍ଚ୍ଚ କଲେ ଆପଣ ସବୁତକ PDF preposition show କରିବ। ସେମିତି ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣ ଚାପ୍ଟର ସର୍ଚ୍ଚ କରିବେ, ସବୁତକ ଆଦେହରେ ଆଭେଲେବଲ୍ ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଓକେ, ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। କିଛି ପିଲା କହିବେ PDFର ଫର୍ମାଟ୍ କେମିତି ଅଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, PDFର ଫର୍ମାଟ୍ ଆପଣ ଏମିତି କିଛି ପାଇଯିବେ। 1600 ଆପଣ ଦେଖିପାରୁଥିବେ ଇଂଲିଶ ଓ ପ୍ରିଭିୟସ୍ର କ୍ୱେଶ୍ଚନ୍, ତାର PDF କିଛି ଆପଣଙ୍କର ଏଇଭଳିଆ ଫର୍ମାଟ୍ରେ ଅଛି, ଆପଣ ଆରାମସେ ସବୁତକ ଦେଖିପାରିବେ। ସେମିତି ଆପଣ ଦେଖିପାରିବେ ଏଠି ଆପଣ ପ୍ରିଭିୟସ୍ର କ୍ୱେଶ୍ଚନ୍ ଓଡ଼ିଆର ବି 900 MCQ ଅଛି, ଆର PDFର ଫର୍ମାଟ୍ କ୍ୱେଶ୍ଚନ୍ସ ଆନ୍ସର ଏମିତି ଅଛି। ଇଂଲିଶ ମୁଁ ଯେଉଁ ଇ ବୁକ୍ ଦେଇଛି, ଆପଣ ଇ ବୁକ୍ର ଫର୍ମାଟ୍ ବି ଆପଣ ଦେଖିପାରିବେ, ଟୋଟାଲ କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ସ ଅଛି। ତାପରେ ଆପଣ ଓଡ଼ିଆର ବି ଏଠି ଆପଣଙ୍କର ଇ ବୁକ୍ ଅଛି, ଆପଣ ଏସବୁ ଚାପ୍ଟର ଆପଣ କ୍ୱେଶ୍ଚନ୍ସ ଆନ୍ସର ପାଇଯିବେ, ଆପଣ ପାଇଯିବେ। ଆଉ ଗୋଟେ କଥା, ଏଠି ଆପଣ ମୋକ୍ ଟେଷ୍ଟ ଅଛି। ଏଠି ଆପଣ RI ବାସ୍ ଆପଣ ସର୍ଚ୍ଚ କରିବେ। RI ଏଠି ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ RIରେ ଆପଣ ମୋକ୍ ଟେଷ୍ଟ ଆପଣ ପାଇଯିବେ ବହୁତ ଗୁଡ଼ିଏ, ଆପଣ ଦେଖିପାରିବେ। ଦେଖି ଦେଉଛି RIର ମୋକ୍ ଟେଷ୍ଟ। ଦେଖନ୍ତୁ, ଏଠି ମୋକ୍ ଟେଷ୍ଟ ଅଛି। ମୋକ୍ ଟେଷ୍ଟର ଫର୍ମାଟ୍ ମୁଁ ଦେଖି ଦେଉଛି, ଗୋଟେ ଦେଖିଲେ ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ, ସେଇଭଳିଆ ଆପଣ ନିଜେ ପ୍ରାକ୍ଟିସ୍ ବି କରିପାରିବେ। ଦେଖନ୍ତୁ, ଏଇଟା ସେ ମୋକ୍ ଟେଷ୍ଟ ହେଉଛି। ମୋକ୍ ଟେଷ୍ଟ ମଧ୍ୟ ଧରିନିଅ 3 ନମ୍ବର ମୋକ୍ ଟେଷ୍ଟ ଅଛି। ଦେଖିପାରୁଥିବେ ମୋକ୍ ଟେଷ୍ଟ ଆପଣ କ୍ୱେଶ୍ଚନ୍ 100 ମାର୍କର ପୁରା ପାଇଯିବେ, ତାକୁ ବି ଆପଣ ଆଟେଣ୍ଡ କରିପାରିବେ। ଏଇଭଳିଆ ଆପଣ 15ଟା ସେଟ୍ ଆପଣ ଟୋଟାଲ୍ ଆପଣ ପାଇଯିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିନେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ବହୁତ କିଛି ଡିସ୍କସନ୍ ହେଇଗଲାଣି, ଏବେ ଆମେ କ୍ଲାସ୍କୁ ଆପଣଙ୍କର ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଟିକେ 1 ନମ୍ବର।
କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇସାରିବେଣି। କ୍ୱେଶ୍ଚନ୍ସକୁ ଆମେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ କ'ଣ କହୁଛି? ଫାଇଣ୍ଡ ଦ ମିସିଂ ଟର୍ମ। ଯେଉଁଠି ଆପଣ କ୍ୱେଶ୍ଚନ୍ ମାର୍କ ଅଛି, ସେଇଟା ଆପଣଙ୍କ ମିସିଂ ଟର୍ମ ଅଛି। ଓକେ, ସେ ଆପଣ ମିସିଂ ଟର୍ମଟା ଫିଲ୍ଅପ୍ କରିକି ସିରିଜକୁ କମ୍ପ୍ଲିଟ୍ କରିବାର ଅଛି। ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟିଂ କେଉଁଠି ହେଇଛି? ଦେଖନ୍ତୁ, କୌଣସି ଗୋଟେ ନମ୍ବର 3ରୁ ଷ୍ଟାର୍ଟ ହେଇଛି। କ'ଣ କହିଲି? କୌଣସି ଗୋଟେ ନମ୍ବର 3ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି କେଉଁଠି? 256। ଏଣ୍ଡ ଯେଉଁ ନମ୍ବର ହେଇଛି, ତା ପୂର୍ବ ନମ୍ବର ଉପରେ ଡିପେଣ୍ଡ କରିବ ଏଇଟା ମଲ୍ଟିପ୍ଲିକେସନ୍ ହେଇଛି କି ଆଡ଼ିସନ୍ ହେଇଛି କି ସବଟ୍ରାକ୍ସନ୍ ହେଇଛି। ଗୋଟେ କାମ କରିବା, କ୍ୱେଶ୍ଚନ୍ସରୁ ଆମେ ତ ପୂର୍ବ ନମ୍ବରଟା ତ କ୍ୱେଶ୍ଚନ୍ ମାର୍କ ପଚାରିଛି, ତ ଜାଣିପାରିବାନି। ତ ଏଇଠୁ ଆମେ ଚେକ୍ କରିବା। ଦେଖନ୍ତୁ, ଆମେ ଆକୁ କହିପାରିବା, କ'ଣ କହିପାରିବା? ଇଣ୍ଟୁ 1 ଆମେ କହିପାରିବା, ପ୍ଲସ୍ 1 ବି କହିପାରିବା। କିଛି ପ୍ରୋବ୍ଲେମ୍ ଅଛି ନା ୟାର? ସେକେଣ୍ଡ ଯେତେବେଳେ ମୁଁ ଚେକ୍ କରୁଛି ୟାର, ମଲ୍ଟିପ୍ଲିକେସନ୍ ବାଇଚାନ୍ସ ମୁଁ ଧରିକି ଯାଉଛି, ଇଣ୍ଟୁ 2 ପ୍ଲସ୍ 1 ବି ମୁଁ କହିପାରିବି। 4 ଦୁଗୁଣେ 8, 1 9। ଥାର୍ଡ଼ ଟିକେ ଚେକ୍ କଲେ ଆମେ ଲେଖିପାରିବାନି କି ଏଇଟା ଇଣ୍ଟୁ 3 ପ୍ଲସ୍ 1 ଲେଖିପାରିବାନି କି? ଡେଫିନେଟଲି ଆମେ ଲେଖିପାରିବା। ତ ଆପଣଙ୍କ କ'ଣ ହେଇଗଲା? ତ ନେକ୍ସଟ ପାଟର୍ନଟା କ'ଣ ଆସିବ? ଇଣ୍ଟୁ 4 ପ୍ଲସ୍ 1 ହେବ। ଆଖିରେ ଆପଣଙ୍କୁ ଦେଖାଯିବ ଯେତେବେଳେ ଆପଣ ପାଟର୍ନଟା ସଲ୍ଭ କରୁଥିବେ। ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଦେଖିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ତ ଆମେ 28 ଇଣ୍ଟୁ ଯଦି ଆମେ 4 କରିବା, ତ କେତେ ହେଇଯିବ? ଆପଣ ଦେଖିପାରୁଥିବେ, 80, 8 ଚଉ 32, ତ 112, 1, 113। ଅପସନ୍ ଆପଣ କେଉଁଟା? ଆରାମସେ ଡିକୁ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନହେଲେ ୟୁନିଟ୍ ଡିଜିଟ୍କୁ ବି ପକେଇକି 8 ଚଉ 12, 2 ଆସିବ ୟୁନିଟ୍ ଡିଜିଟ୍ରେ, ଆଡ଼ 1 ହେବ, ତ 3 ଆସିବା କଥା ଆସିବ। ଅପସନ୍ ଡି ମାରିକି ଯିବେ। କ୍ୱେଶ୍ଚିନ୍ରେ ଟିକେ ଟାଇମ୍କୁ ବଞ୍ଚାଇବା ପାଇଁ ଟ୍ରାଏ କରିବେ, because ଇଏ ଗୋଟେ ଇଜି ଚାପ୍ଟର। ବୁଝିଗଲେ ସମସ୍ତେ? 1 ନମ୍ବର ପରେ ନେଇଯା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି 180 ଅଛି, 191 ଅଛି, 93 ଅଛି, 203 ଅଛି, 206। କେତେ ଛୋଟିଆ ଛୋଟିଆ ସିରିଜ୍ ଅଛି ନା ଇଏ? ମାନେ ଆଡ଼ିସନ୍ ସବଟ୍ରାକ୍ସନ୍ ଛଡ଼ା ଆଉ କିଛି ଭାଇ ହେଇନଥିବ। ଦେଖନ୍ତୁ, 181ରୁ 191, ତ ଆମେ କହିପାରିବା ଇଏ କେତେ ହେଇଛି? ପ୍ଲସ୍ 11 I think ହେଇଛି, ସମସ୍ତଙ୍କୁ ଦେଖାଉଥିବ। ସେକେଣ୍ଡ ଦେଖିବ ତ ଇଏ ପ୍ଲସ୍ 2 ହେଇଛି ୟାର। ଏମିତି କେମିତି ୟାର ଛୋଟ ମୋଟ ଆଡ଼୍ ହେଇପାରିବ? ଥାର୍ଡ଼ ଦେଖିବ ତ ଇଏ ପୁଣି ପ୍ଲସ୍ ଆପଣଙ୍କ କେତେ? 10 ହେଇଛି ୟାର। ତାପରେ ଦେଖିବ ଇଏ ପୁଣି ପ୍ଲସ୍ ଆପଣଙ୍କ କେତେ? 3 ହେଇଛି। କିଛି ସିରିଜ୍ ମାଇଣ୍ଡରେ ଆସୁଛି ୟାର। ତ ନେକ୍ସଟଟା କ'ଣ ହେବ? ଡେଫିନେଟ୍ ଆପଣ କହିପାରିବେ, ସାର୍ ଆପଣ ପ୍ଲସ୍ 9 କରନ୍ତୁ, କାରଣ ଦେଖନ୍ତୁ ଇଏ ଯେଉଁ ସିରିଜ୍ ଚାଲିଛି ଏଇଭଳିଆ ଆପଣଙ୍କର ଚାଲିବ। ଇଏ ବି ଗୋଟେ ସିରିଜ୍ ଦେଖନ୍ତୁ, ଇଏ ବି ଆପଣଙ୍କ ଗୋଟେ ସିରିଜ୍ ଚାଲିଛି, ଇଏ ଏଇଭଳିଆ ଚାଲିବ। ଯଦି ବୁଝିପାରୁନାହାନ୍ତି, ଗୋଟେ କାମ କରିବେ, ଡବଲ୍ ଡିଫରେନ୍ସ ଧରିକି ଚାଲିବେ, କାମ ଆପଣଙ୍କର ବନିଯିବ। ଡବଲ୍ ଡିଫରେନ୍ସ ଆମେ କେମିତି ଧରିବା ମୁଁ ବୁଝାଉଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟାରୁ ଏଇଟା ବନିପାରିବ, ଏଇଟାରୁ ବି ଏଇଟା ଆପଣଙ୍କର ବନିପାରିବ। ବୁଝିଗଲେ ସମସ୍ତେ ନା? ସେମିତି ଆପଣ କହିପାରିବେ ଏଇଟାରୁ ଏଇଟା ବନିପାରିବ, ଏଇଟାରୁ ଏଇଟା ବନିପାରିବ। ଡବଲ୍ ଡିଫରେନ୍ସ ଆମେ ଧରିଯିବା। ଫାଷ୍ଟ ଯେଉଁ ପାଟର୍ନ କହିଥିଲି ଆଉ ଟିକେ ଭୁଲି ଯାଆନ୍ତୁ, ସେମିତି ପାଟର୍ନ କିଛି ପକେଇବେନି, ଡବଲ୍ ଡିଫରେନ୍ସ ଧରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, 180ରୁ 193 କେତେ ବନିଲା? ଆପଣ ଦେଖନ୍ତୁ, ପ୍ଲସ୍ 13 ବନିଲା। ଦେଖିପାରୁଥିବେ, ଇଏ ବି ଆପଣଙ୍କ କ'ଣ ପ୍ଲସ୍ 13 ବନୁଛି। ଇଏ ସିରିଜ୍ ଠିକ୍ ଯାଉଛି। ମୁଁ ଯେଉଁ ପୂର୍ବରୁ ଯେଉଁ ସିରିଜ୍ କରିନଥିଲା ସେଭଳିଆ କିଛି ପକେଇବେନି, +2 +3 କିଛି ପକେଇବା ଦରକାର ନାହିଁ। ଏଇ ସିରିଜ୍ଟା ଆପଣଙ୍କର ଏକ୍ଜାକ୍ଟଲି ଠିକ୍ ଚାଲିଛି। ଦେଖନ୍ତୁ, ଉପରେ ବି 193 ଅଛି, ଇଏ 200 ଆପଣଙ୍କର କେତେ ହେଲା? 203, ମାନେ ପ୍ଲସ୍ 12 ହେଇଛି। ତ ନେକ୍ସଟ ବି ଆମେ ଗୋଟେ କାମ କରିବା, ପ୍ଲସ୍ 12 କରିଦେବା, କାମ ସରିଲା। 206ରେ ପ୍ଲସ୍ 12 କଲେ ଆପଣଙ୍କର କେତେ ହେଇଯିବ? 218 ହେଇଯିବ, କାମ ସରିଲା। ସରି, 206ରେ ଆମେ କ'ଣ କରିବା? ସରି, 203ରେ ଆମେ 12 ମିଶେଇବା ନା, 206ରେ କାହିଁ 12 ମିଶେଇବା? 206 ତ ଏଇଟା କେତେ? 193ରୁ 206 13 ବନିକି ହେଇଛି। ତ 203 ପରେ ଆମେ 12 ମିଶିଲେ କେତେ ହେଇଯିବ? 205 ହେଇଯିବ। ଓକେ, 215 ହେଇଯିବ, 215 ହେଇଯିବ। ଓକେ, ତ ଅପସନ୍ ବି କୁ ମାରିବେ, ଆଉ କିଛି ମାରିବେନି। ଟିକେ କାଲକୁଲେସନକୁ ଠିକ୍ ଠାକ୍ ସେ କରୁଥିବେ। ମୁଁ ଭିଡ଼ିଓ ବନାଉଛି, ହୁଏତ ମୋତେ କିଛି ମିଷ୍ଟେକ୍ ହେଇପାରେ, ବଟ୍ ଆପଣ ନିଜ କାଲକୁଲେସନକୁ ମିଷ୍ଟେକ୍ କରିବେ ନାହିଁ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 153 ଷ୍ଟାର୍ଟ ହେଇଛି, 187 ଅଛି। ଛୋଟ ମୋଟ ସିରିଜ୍ ଚାଲିଛି, ଆଡ଼ିସନ୍ ସବଟ୍ରାକ୍ସନ୍ ଡିଲ୍ କରିକି ଆମେ ଯାଇପାରିବା। ଓକେ, ମୁଁ ଏବେ ଆଡ଼ିସନ୍ ସବଟ୍ରାକ୍ସନ୍ କରୁଛି। ଦେଖନ୍ତୁ, ଇଏ ହେଇପାରିବ ଆପଣଙ୍କ ପ୍ଲସ୍ 2 ହେଇଛି, ବହୁତ ବଢ଼ିଆ କଥା। ଇଏ ଆପଣଙ୍କର ପ୍ଲସ୍ 5 ହେଇଛି, ଆହୁରି ବଢ଼ିଆ କଥା। ଇଏ ପ୍ଲସ୍ ଆପଣ 10, ଇଏ ପ୍ଲସ୍ ଆପଣଙ୍କ କେତେ? 17 ହେଇଛି। କିଛି ନାହିଁ ୟାର, ଡବଲ୍ ଡିଫରେନ୍ସରେ ଆପଣ ଯାଇପାରିବେ, because ଇଏ କିଛି କୌଣସି ସ୍କୋୟାର, କ୍ୟୁବ୍ ରୁଟ୍ ଏସବୁ ଦେଖାଯାଉନି। ଡବଲ୍ ଡିଫରେନ୍ସରେ ଯିବା। ଦେଖନ୍ତୁ, ଇଏ ଆପଣଙ୍କର ପ୍ଲସ୍ 3 ହେଇଛି, ଇଏ ଆପଣଙ୍କର ପ୍ଲସ୍ 5 ହେଇଛି, ଇଏ ଆପଣଙ୍କର ପ୍ଲସ୍ 7 ହେଇଛି, ଇଏ ଆପଣଙ୍କର ପ୍ଲସ୍ 9 ହେଇଯିବ। କାମ ସରିଲା ୟାର। ତ ଗୋଟେ ପିକ ନେବା, 17ରେ 9 ମିଶିଲେ ଆପଣଙ୍କ କେତେ ହେଇଯିବ? 26 ହେଇଯିବ। ତ ଆପଣଙ୍କର ୟୁନିଟ୍ ଡିଜିଟ୍ ମିଶାଇ ଦିଅନ୍ତୁ, 7 6 13, ଲାଷ୍ଟକୁ 3 ଆସିବ, ଯେଉଁଟାରେ ଅପସନ୍ ଅଛି, ଅପସନ୍ ଏରେ ଅଛି। ମାରିକି ୟାର ପଳେଇବା ୟୁନିଟ୍ ଡିଜିଟ୍କୁ। କାହିଁ ଆମେ 187ରେ 26 କାହିଁ ଆଡ଼୍ କରିବା? ଆମେ ଜାଣିଛେ ୟୁନିଟ୍ ଡିଜିଟ୍ରେ କେତେ? 3 ଆସିବା କଥା ଆସିବ। ବୁଝିଗଲେ ସମସ୍ତେ? 3 ନମ୍ବର ପରେ ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ଏସବୁ ଇଜି କ୍ୱେଶ୍ଚନ୍ସ, ମୁଁ ବେଶୀ ଟାଇମ୍ ଆପଣଙ୍କର ୱେଷ୍ଟ କରିବିନି, କାରଣ ଏସବୁ ଆପଣ ଅଲରେଡ଼ି ପଢ଼ିଥିବେ ଲାଇଫ୍ରେ କେବେ। କ୍ୱେଶ୍ଚନ୍ସର ବାସ୍ ଆନ୍ସରକୁ ଜାଣିବାର ଅଛି। ଓକେ, ପ୍ରାକ୍ଟିସ୍ ଯେତେ କରିବେ ସେତେ ଆପଣ ଭଲ ଏକ୍ଜାମ୍ରେ ଡିଲ୍ କରିପାରିବେ। ଓକେ, 4 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି 47, 61, 82, 110, 187। ଇଏ ବି ଆଡ଼ିସନ୍ ସବଟ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ କିଛି ଲାଗୁଛି କି ମଲ୍ଟିପ୍ଲିକେସନ୍ ହେଇଥିବ? ଜମା ବି ଚାନ୍ସେସ୍ ନାହିଁ। ଆଡ଼ିସନ୍ ସବଟ୍ରାକ୍ସନ୍ ଆମେ ଧରିକି ଚାଲିବା। ଦେଖନ୍ତୁ, ଏଠି କେତେ ହେଇଥିବ ଆଡ଼୍? ଦେଖିପାରୁଥିବେ ପ୍ଲସ୍ 14 ହେଇଛି। ଏଠି କେତେ ହେଇଥିବ ଦେଖିପାରୁଥିବେ ସମସ୍ତେ? 14। ଓକେ, ଇଏ ଆପଣଙ୍କର 21 ଆଡ଼୍ ହେଇଛି। ତାପରେ ଦେଖିପାରୁଥିବେ ସମସ୍ତେ କେତେ ହେଇଛି? ଆପଣଙ୍କର 28 ଆଡ଼୍ ହେଇଛି। ତ ନେକ୍ସଟଟା କେତେ ହେଇଥିବ? ଇଏ ସବୁତକ ଇଏ ଆପଣଙ୍କ କେତେ? 14, 21, 28, ତାମାନେ 7 ଡିଫରେନ୍ସ, 7 ଡିଫରେନ୍ସ, 7 ଡିଫରେନ୍ସ। ନେକ୍ସଟ ଆଗକୁ 7 ଡିଫରେନ୍ସ ଆସିବ। ଏଠି ଆପଣ 35 ଆଡ଼୍ କରିଦେବେ। 110ରେ ଆପଣ 35 ଆଡ଼୍ କରିଦେଲେ 100 ଆପଣଙ୍କର 45 ବନିଯିବ। ଅପସନ୍ ଆପଣ ଆରାମସେ କେଉଁଟା ବିକୁ ମାରିକି ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା। 110ରେ ବସ୍ 35କୁ ଆଡ଼୍ କଲେ 145। ଓକେ, ସବୁତକରେ 7ର ଡିଫରେନ୍ସ ଥିଲା। ଡବଲ୍ ଡିଫରେନ୍ସ ବି ଆପଣ ଚେକ୍ କରିପାରିବେ, ନହେଲେ ଏମିତି ବି 7 ଇଣ୍ଟୁ 2, 7 ଇଣ୍ଟୁ 3, 7 ଇଣ୍ଟୁ 4, 7 ଇଣ୍ଟୁ 5 କିଛି ପକାନ୍ତୁ, ଆପଣଙ୍କର କାମ ବନିଯିବ। ବୁଝିଗଲେ ୟାର ସମସ୍ତେ? 4 ନମ୍ବର ସରିଲା। 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। 42ରୁ ଷ୍ଟାର୍ଟ ହେଇଛି, 132 ଯାଏଁ ଯାଇଛି। ତା ପୂର୍ବଟା 82 ଅଛି। ଇଏ ବି ମଲ୍ଟିପ୍ଲିକେସନ୍ କିଛି ହେଇନଥିବ, ନର୍ମାଲ ଆଡ଼ିସନ୍ ସବଟ୍ରାକ୍ସନ୍ କଥା ଅଛି। ପିକ୍ କରିନେବା। ଦେଖନ୍ତୁ, 42, ଓକେ, 42 ଆପଣଙ୍କର କେତେ? ପ୍ଲସ୍ 6, 48। ଓକେ, 48। ଇଏ ଆପଣ ପ୍ଲସ୍ 12, କ'ଣ କହିଲି? ସରି, ଇଏ ଆପଣଙ୍କ କେତେ? ପ୍ଲସ୍ 12। ତାପରେ ଆପଣ ଜଣାପଡ଼ୁଛି ପ୍ଲସ୍ 24। ୟାର ଦେଖିପାରୁଥିବେ, ଇଏ 48ରୁ 60 କ'ଣ ପ୍ଲସ୍ 12, 60ରୁ 84 ପ୍ଲସ୍ 24। ତାପରେ ଦେଖିପାରୁଥିବେ ପ୍ଲସ୍ ଆପଣଙ୍କ କେତେ? 48 ଦେଖାଯାଉଛି। ତ ଗୋଟେ କାମ କରିବା, ଡବଲ୍ ପକେଇ ପକେଇ ଚାଲିବା, because ଇଏ ପା ଇଣ୍ଟୁ 2 ହେଇଛି, ଇଏ ପା ଇଣ୍ଟୁ 2 ହେଇଛି, ଇଏ ପା ଇଣ୍ଟୁ 2 ହେଇଛି, ଆଗକୁ ବି ଇଣ୍ଟୁ 2 ଆସିବ। 96 ଆଡ଼୍ କରିକି 132ରେ 96 ଆଡ଼୍ କଲେ ୟୁନିଟ୍ ଡିଜିଟ୍ରେ 8 ଆସିବ। ତ ଅପସନ୍ କେଉଁଟା? ବିକୁ ଆପଣ ମାରିକି ଯାଇପାରିବେ। ଟିକେ ୟାର ପୁରା କାଲକୁଲେସନ୍ କରିବେନି, ୟୁନିଟ୍ ଡିଜିଟ୍କୁ ମାରିକି ବି ଆପଣ ଯାଇପାରିବେ। ବୁଝିଗଲେ ମୋ କଥା? 5 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ 69ରୁ ଷ୍ଟାର୍ଟ ହେଇଛି, 169ରେ ଏଣ୍ଡ ହେଇଛି, 105 ଅଛି। ତାମାନେ ଇଏ ତ ମଲ୍ଟିପ୍ଲିକେସନ୍ ହେବାର କୌଣସି ଚାନ୍ସେସ୍ ନାହିଁ। ସେଇ ଆଡ଼ିସନ୍ ସବଟ୍ରାକ୍ସନ୍ ଧରିକି ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଆଡ଼ିସନ୍ କେତେ ହେଇଛି? ପ୍ଲସ୍ 1, ବହୁତ ବଢ଼ିଆ କଥା। ତାପରେ ଆପଣଙ୍କ ପ୍ଲସ୍ 8 ହେଇଛି, ଆହୁରି ବଢ଼ିଆ କଥା। ତାପରେ ପ୍ଲସ୍ ଆପଣ ଦେଖିପାରୁଥିବେ 27 ହେଇଛି। ତାପରେ ପ୍ଲସ୍ ଆପଣ ଦେଖିପାରୁଥିବେ କେତେ ହେଇଛି? 27। ତାପରେ 64 ହେଇଛି, ବଢ଼ିଆ କଥା। ନେକ୍ସଟଟା କେତେ ହେବ ୟା? ସମସ୍ତେ ବୁଝିପାରୁଥିବେ, 125 ଆସିବା କଥା ଆସିବ। କ'ଣ ପାଇଁ ଆସିଲା ୟା? କାରଣ ଆପଣ ଜାଣିଥିବେ, ଇଏ 1ର କ୍ୟୁବ୍, ଇଏ ଆପଣ 2ର କ୍ୟୁବ୍, ସରି, ଇଏ 3ର କ୍ୟୁବ୍, ଇଏ ଆପଣ 4ର କ୍ୟୁବ୍, ଇଏ ଆପଣଙ୍କର କେତେ? 5ର କ୍ୟୁବ୍। ତ ନେକ୍ସଟ ଆପଣଙ୍କର 6ର କ୍ୟୁବ୍, ଏମିତି ଆପଣ ଚାଲିବ। 5ର କ୍ୟୁବ୍ ମାନେ 125। ତ 169ରେ ଆମେ 125 ଆଡ଼୍ କରିଦେବା, ୟୁନିଟ୍ ଡିଜିଟ୍ରେ 4 ଆସିବ। ତ 4କୁ ଅପସନ୍ ସିକୁ ମାରିକି ଆପଣ ଆରାମସେ ଯାଇପାରିବେ। ହୋପ୍ ସୋ ଇଜି ଥିଲା କ୍ୱେଶ୍ଚନ୍ସ, କିଛି ଡିଫିକଲ୍ଟ ନଥିଲା। ମୋ ସହିତ ସମସ୍ତେ ବି ଆପଣ ବନେଇ ବନେଇ ଚାଲିଥିବେ। ଓକେ, 6 ନମ୍ବର ପରେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 82 ଅଛି, 112। ଇଏ ବି ସେଇ ଆପଣଙ୍କର କ'ଣ ନର୍ମାଲ ଆଡ଼ିସନ୍ କଥା, ଆଉ କିଛି ଆପଣ ପିକ୍ କରିବା ଦରକାର ନାହିଁ। ଓକେ, ପିକ୍ କରିବା। ଦେଖନ୍ତୁ, ଆଡ଼ିସନ୍ ସବଟ୍ରାକ୍ସନ୍ କଥା। ଇଏ ପ୍ଲସ୍ 6 ଆପଣଙ୍କର ହେଇଛି, ବହୁତ ବଢ଼ିଆ କଥା। ସେକେଣ୍ଡରେ ପ୍ଲସ୍ 12 ଆପଣଙ୍କୁ ଜଣାପଡ଼ୁଛି। କ'ଣ କହିଲି? ପ୍ଲସ୍ 12 ଜଣାପଡ଼ୁଛି। ତାପରଟା ଆମକୁ ଜଣା ନାହିଁ କିଛି। ଏଇଟା ଆପଣଙ୍କୁ ଜଣାପଡ଼ୁଛି? ପ୍ଲସ୍ 30 ଜଣାପଡ଼ୁଛି। ଦେଖିଲେ ଟିକେ, 6ର ମଲ୍ଟିପୁଲ୍ କାମ ଆପଣଙ୍କର ବନିଯାଇପାରିବ କି? ଡେଫିନେଟଲି ବନିଯିବ। ଇଏ 6 ଇଣ୍ଟୁ 1 ଆମେ କହିପାରିବା, ଇଏ 6 ଇଣ୍ଟୁ 2 କହିପାରିବା। ନେକ୍ସଟ ଆମେ 6 ଇଣ୍ଟୁ 3କୁ ଧରିକି ପଳେଇବା। ତ ଆମେ 18 ଯଦି ଆମେ ପିକ୍ କରିବା, ଏଠି କେତେ ହେଇଯିବ ଆପଣଙ୍କର? 58 ହେଇଯିବ। ତାପରଟା ସମସ୍ତେ ଜାଣିଛନ୍ତି, 24 ଆମେ ପିକ୍ କଲେ ଆପଣଙ୍କର 82 ବାହାରିବା କଥା ବାହାରିବ। ତ 58କୁ ଧରିକି ଯିବା। ଅପସନ୍ ଆପଣ କେଉଁଟା? ସିକୁ ଆରାମସେ ମାରିକି ଯାଇପାରିବା। ଇଏ 6ର ମଲ୍ଟିପୁଲ୍ ଚାଲିଛି। ଇଏ କ'ଣ ହେଇଯିବ? 6 ଇଣ୍ଟୁ 5 ହେବ ନା ନାହିଁ? 6 ପଞ୍ଚା 30 ନା ନାହିଁ? ତ ମଲ୍ଟିପୁଲ୍କୁ ଆପଣ ଟିକେ ଚେକ୍ କରିବେ, ନହେଲେ ଡିଫରେନ୍ସ ବି ଚେକ୍ କଲେ ଆପଣଙ୍କ 6, 12 ଏଇସବୁ ଆପଣ ଜଣା ବି ପଡ଼ିଯାଉଛି, 18 ଆସିବା କଥା ଆସିବ। ଓକେ, ଆପଣଙ୍କର 7 ନମ୍ବର ସରିଲା, ଅପସନ୍ ସି। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁରା ଅଲଗା ପ୍ରକାର ଏଠି ଆନ୍ସର ରଖାହେଇଛି, ମାନେ କ୍ୱେଶ୍ଚନ୍ସ ପୁରା ଅଲଗା ପ୍ରକାର ଆପଣଙ୍କୁ ଦେଖାଉଥିବ। ଦେଖନ୍ତୁ, ଏ ପାଟର୍ନ ଦେଖିଲେ କିଛି ମୁଣ୍ଡରେ ପଶୁନି। ଏଇଟାରୁ ଏଇଟା ଗୋଟେ ମୋ ମୁଣ୍ଡରେ ପଶି କ'ଣ 15 ପଞ୍ଚା 75, ଏଇଟା ଗୋଟେ ଜଣାପଡ଼ୁଛି। ଏଇଟା ବି ଟିକେ ମୋତେ ହିଣ୍ଟ ଲାଗିଲା, ଇଏ ଗୋଟେ ଡିଭାଇଡ୍ ଖେଳ ହେଇଛି। ମାନେ ଡିଭାଇଡ୍ କେତେ? 600 ଯଦି ଆମେ 4କୁ ଡିଭାଇଡ୍ କରିବା, 150 ଆମେ ଡେଫିନେଟଲି ଆର୍ ପାଇଯିବା। ତ ଆକୁ ଧରିକି ଆମେ ଆଗକୁ ବଢ଼ିପାରିବା। 96ରୁ 480 ଭାଇ କେମିତି ବନିପାରିବ? 96 ମଧ୍ୟ ଟିକେ 5ରେ ମଲ୍ଟିପ୍ଲାଏ କଲେ 480 ବନିଯାଉଛି ନା? ତ ମାନେ ଜଣାପଡ଼ୁଛି କି into 5 divided 5। Okay, ସେକେଣ୍ଡଟା କ'ଣ ହେଇଯିବ? Divided by 5, divided by 4 କରିବେ ୟାର, 5 ନୁହଁ, କାରଣ ଇଏ ହରଣ 4 ଚାଲିଛି। ଓକେ, ତ 480ରେ ଯଦି ମୁଁ 4କୁ ଡିଭାଇଡ୍ କରିବି, କେତେ ପାଇବି? 120 ପାଇବି ନା ନାହିଁ? ତ 120 ମାନେ ଅପସନ୍ ଏକୁ ଆପଣ ଆରାମସେ ମାରିକି ପଳେଇବେ। କ'ଣ ପାଇଁ ଆଉ କେଉଁ ଅପସନ୍ ପିକ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ନା? କ'ଣ ନା ଫାର୍ଷ୍ଟଟା ଇଣ୍ଟୁ 5, ସେକେଣ୍ଡଟା ଡିଭାଇଡେଡ୍ ବାଇ 5। ତାପରେ ଆପଣ ଦେଖିପାରିବେ ଇଣ୍ଟୁ 5। 120ରେ ଆମେ 5 ମଲ୍ଟିପ୍ଲାଏ କଲେ 600 ପାଇବା କଥା ପାଇବା। ତାମାନେ ଆପଣଙ୍କର ଗୁଣନ 5, ହରଣ ଆପଣଙ୍କର 4 ଚାଲିଛି। ଏଭଳି ଆପଣଙ୍କ ସିରିଜ୍ ଆପଣ ଆଗକୁ ବଢ଼ିଛି। ଓକେ, 8 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 56 ଅଛି, ତାପରେ 43, ତାପରେ 64, 35। ଇଏ ବି ସେଇ ଆପଣଙ୍କର ସେଇ କ'ଣ ଛୋଟ ଛୋଟ ମୋଟ ଆଡ଼ିସନ୍ ସବଟ୍ରାକ୍ସନ୍ କଥା ଅଛି। ବଟ୍ ଗୋଟେ କାମ କରିବା, 56 ପରେ 43। ଓକେ, ଗୋଟେ କାମ କରିବା, ଇଏ 56 ପରେ ଏଇଟା ବୋଧେ ବଢ଼ିଛି ୟାର। ତ ଗୋଟେ କାମ କରିବା, ଡବଲ୍ ଧରିକି ଚାଲିବା, କାମ ଆପଣଙ୍କର ବନିଯିବ। ଏଇଟା ବାହାରିବାର ଅଛି। ତ 43ରୁ 35, ଇଏ ଆପଣଙ୍କର ଇଏ ଗୋଟେ ପାଟର୍ନ ଆପଣ ଧରିକି ଆପଣ ଯାଇପାରିବେ। ଦେଖନ୍ତୁ, 56ରୁ 64 କ'ଣ ପ୍ଲସ୍ 8 ହେଲା। ଏଇଟା କେତେ ହେବ ଜଣା ନାହିଁ। ଉପରଟା ଟିକେ ଚେକ୍ କଲେ ଦେଖନ୍ତୁ, 43ରୁ 35 ମାଇନସ୍ ହେଇଛି। କେତେ ମାଇନସ୍ ଆପଣଙ୍କର 8 ହେଇଛି। 35ରୁ 27 କେମିତି ହେଲା? ପୁଣି ମାଇନସ୍ 8 ହେଇଛି। ତାମାନେ ଇଏ ମାଇନସ୍ 8 ପ୍ଲସ୍ 8ର ସିରିଜ୍ ଆପଣଙ୍କର ଚାଲିଛି। କ'ଣ କହିଲି? ମାଇନସ୍ 8 ପ୍ଲସ୍ 8ର ସିରିଜ୍ ଚାଲିଛି। ଆମେ ଫାର୍ଷ୍ଟଟା ପ୍ଲସ୍ 8 କରିବା, ସେକେଣ୍ଡ ଟାଇମ୍ ଆମେ ଯଦି ପ୍ଲସ୍ 8 କରିବା, ତ କେତେ ଆପଣଙ୍କର ବନିଯିବ? 64 8 କେତେ ଆପଣଙ୍କର ବନିବ? I think 72 ବନିଯିବ ନା? ଓକେ, 72 ବନିଯିବ ନା? ତ 72 ଆନ୍ସର ମାରିକି ପଳେଇବା। ଅପସନ୍ ଆପଣ କେଉଁଟା? ଡି କୁ ଆରାମସେ ଚୁଜ୍ କରିକି ଯାଇପାରିବା। ହୋପ୍ ସୋ 9 ନମ୍ବର ସମସ୍ତେ ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ଏବେ ଟିକେ ଯିବା 10 ନମ୍ବରକୁ ଯିବା। ଦେଖି 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 23 ଅଛି, 36 ଅଛି, 62 ଅଛି, 153, 218। ଇଏ ବି ସେଇ ଆପଣଙ୍କର ସେଇ ଆଡ଼ିସନ୍ ସବଟ୍ରାକ୍ସନ୍ କଥା, ଆଉ ଆଦେହରେ କିଛି ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଦେଖନ୍ତୁ କେତେ ଆଡ଼୍ ହେଇଛି, ଦେଖିପାରୁଥିବେ ପ୍ଲସ୍ ଆପଣଙ୍କର 13 ଆଡ଼୍ ହେଇଛି। ଦେଖିପାରୁଥିବେ ସେକେଣ୍ଡଟା କ'ଣ ପ୍ଲସ୍ 26 ଆଡ଼୍ ହେଇଛି। ତାପରେ ଆମକୁ ଜଣା ନାହିଁ କେତେ, ଏଇଟା ଟିକେ ଦେଖିଲେ କେତେ ଅଛି ଦେଖିପାରୁଥିବେ ପ୍ଲସ୍ 26। ଓକେ, ଇଏ 13 26 ଯଦି ହେଲା ତ ଥାର୍ଡ଼ଟା ମୁଁ 39 କ'ଣ ପାଇଁ ନ ନେଇପାରିବି? କାରଣ ସରି, ହଁ 39 କାହିଁକି, ଏଥିରେ ପା 13 ଆଡ଼୍ ହେଇଛି, ଏଥିରେ ମୁଁ କ'ଣ ପାଇଁ ଗୋଟେ 13 ଆଡ଼୍ କରିକି ଚେକ୍ କରିବିନି ଯେ ୟା ଆନ୍ସର୍ ଠିକ୍ ଥାଇପାରେ। ଓକେ, ତ 62ରେ ଯଦି ମୁଁ 39 ଆଡ଼୍ କରିବି ତ ଆପଣ ୟୁନିଟ୍ ଡିଜିଟ୍ରେ 1 ପାଇବେ, ତ 101 ହେଇଯିବ। ଅପସନ୍ ଆପଣ ଡି। ଭେରିଫାଇ କରିବା ପାଇଁ ଟିକେ ଆଉ ଗୋଟେ ସିରିଜ୍ ଆଡ଼୍ କରିଦେବେ। ଇଏ 39 ହେଲା, ତାପରେ ଆପଣ 39 13 ଆଡ଼୍ କଲେ କେତେ 52 ହେବ। ତ ଦେଖନ୍ତୁ 101ରେ ଯଦି ଆମେ 52 ଆଡ଼୍ କରିବା 153 ପାଇବା କଥା ପାଇବା। ତ ଆପଣ ସେଇ ଅପସନ୍ କୋଉଟା 10 ନମ୍ବର ଡି କୁ ଚୁଜ୍ କରିବେ, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ବି ପିକ୍ କରିପାରୁଥିବେ। 10 ନମ୍ବର ପାଇଁ ନେଇଛେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ମୁଁ ପଢ଼ୁଛି। ଦେଖନ୍ତୁ 11, 14, 22, 40, 73, ଏସବୁ ଆଡ଼ିସନ୍ ସବଟ୍ରାକ୍ସନ୍ କଥା, ଆଉ ଭାଇ କିଛି ନୁହଁ। ମଲ୍ଟିପ୍ଲିକେସନ୍ ତ ଲାଗୁନି, because 40ରୁ 73 ମଲ୍ଟିପ୍ଲିକେସନ୍ କୌଣସି ମତଲବ ନାହିଁ। ଓକେ, ବୁଝିବା ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ଏଥିରେ କେତେ ଆଡ଼୍ ହେଇଛି? +3। ଓକେ, ସେକେଣ୍ଡରେ କେତେ ଆଡ଼୍ ହେଇଛି ଦେଖିପାରୁଥିବେ 6 2 8 ଆଡ଼୍ ହେଇଛି। ତାପରଟା ଦେଖିପାରୁଥିବେ +18 ଆଡ଼୍ ହେଇଛି। ତାପରଟା ଦେଖିପାରୁଥିବେ ପ୍ଲସ୍ ଆପଣଙ୍କ 40 33 ଆଡ଼୍ ହେଇଛି। ଏମିତି କ'ଣ ଆଡ଼୍ ହେଲା? ଏଥିରୁ ତ ମୁଁ କିଛି କନକ୍ଲୁଜନ୍ ପାଉନି। ଡବଲ୍ ଡିଫରେନ୍ସରେ ଏଣ୍ଟ୍ରି କରିବା। ଦେଖନ୍ତୁ ଇଏ +5, ଇଏ ଆପଣଙ୍କର +10, ଇଏ ଆପଣଙ୍କର ପ୍ଲସ୍ କେତେ 15 ପାଇଲି। ନେକ୍ସଟ ପ୍ଲସ୍ ଆପଣଙ୍କର 20 ହେବା କଥା ହେବ। 33ରେ 20 ଆଡ଼୍ କରିଦେବେ, ଇଏ କେତେ ହେଇଯିବ 53 ହେଇଯିବ। ତ ଗୋଟେ କାମ କରିବେ, 73ରେ ଆପଣ 53 ଆଡ଼୍ କରିଦେଲେ କେତେ ୟୁନିଟ୍ ଡିଜିଟ୍ରେ 6 ଆସିବା କଥା ଆସିବ। ତ 6କୁ ପକେଇଦେଲେ ଅପସନ୍ କୋଉଟା ଆମେ ଆରାମସେ ସିକୁ ମାରିକି ଯାଇପାରିବା। ହୋପ୍ ସୋ ସମସ୍ତେ ଏଇଭଳିଆ କ୍ୱେଶ୍ଚନ୍ସକୁ ଆପଣ ଡିଲ୍ କରିକି ଯାଇପାରୁଥିବେ। ଓକେ, 11 ନମ୍ବର ପରେ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 112, 87, 67, 52, 42, ଇଏ ବି ସେଇ ଆଡ଼ିସନ୍ ସବଟ୍ରାକ୍ସନ୍ କଥା, କିଛି ନୂଆ କଥା ନୁହଁ। ଓକେ, ଚେକ୍ କରିବା ଇଏ ଆପଣଙ୍କର ମାଇନସ୍ କେତେ ଅଛି। ଓକେ, -13 ଆଉ 12, ମାଇନସ୍ ଆପଣଙ୍କର 25 ପାଇଗଲେ। ସେକେଣ୍ଡଟା କେତେ ମାଇନସ୍ ହେଇଛି ସମସ୍ତେ ବୁଝିପାରୁଥିବେ, ମାଇନସ୍ ଆପଣଙ୍କର 20 ହେଇଛି। ଥାର୍ଡ଼ଟା ଆପଣଙ୍କ ମାଇନସ୍ କେତେ ହେଇଛି 15 ହେଇଛି। ତାପରେ କେତେ ହେଇଛି -10। ଗୋଟେ କାମ କରିବା -5 ଲେଖିଦେବା, 42ରୁ 5 ଗଲେ କେତେ 37 ଆସିବ, 37କୁ ପିକ୍ କରିକି ପଳେଇବା। ଓକେ, ଅପସନ୍ ଆପଣ କେତେ ଇଜି ଥିଲା, ଅପସନ୍ ଡି ବି ଆପଣ ସମସ୍ତେ ପିକ୍ କରିପାରିଥିବେ। ତ ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖି 13 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ସେ ସମସ୍ତେ ପିକ୍ କରିଦେଇଥିବେ। 561, 642, 763, ନୋ ଡାଉଟ୍ ଟିକେ ବଡ଼ ବଡ଼ ନମ୍ବର ଅଛି, ବଟ୍ ଇଏ କୌଣସି ମଲ୍ଟିପ୍ଲିକେସନ୍ ନୁହଁ, ଅଲରେଡ଼ି ଆପଣଙ୍କୁ ଜଣା ପଡ଼ି ସାରିଲାଣି। ଡିଫରେନ୍ସ ଟିକେ ଚେକ୍ କରିବେ, ଡିଫରେନ୍ସ ଆପଣଙ୍କ କେତେ ଅଛି 39 ଆଉ ଗୋଟେ ଆପଣଙ୍କର 42, ଦୁଇଟା ଆଡ଼୍ କଲେ 81 ଆପଣଙ୍କର ବନୁଛି। ଠିକ୍ ଅଛି, 81 ବନୁଛି। 442ରୁ ଆପଣଙ୍କର 763, ତ ଇଏ ଆପଣଙ୍କର 121 ବନୁଛି। ଓକେ, ତାପରେ ଆପଣ ଦେଖିପାରୁଥିବେ 169 ଆପଣଙ୍କର ବନୁଛି। ଓକେ, ସବୁଥିରେ ପ୍ଲସ୍ ଆପଣଙ୍କର ଏତିକି ହେଇଛି। ଏତିକୁ ଦେଖୁ ଦେଖୁ ମାଇଣ୍ଡରେ ସବୁ କିଛି ଷ୍ଟ୍ରାଇକ୍ କରିସାରିବନି। ଓକେ, ତାପରେ ଆପଣ ଦେଖିପାରୁଥିବେ କେତେ ବନୁଛି ଆପଣଙ୍କର 200 ଆପଣଙ୍କର 25 ବନୁଛି ପ୍ଲସ୍। ତ ଗୋଟେ କାମ କରିବେ, ଏଇଟା 9 ସ୍କୋୟାର ଆପଣଙ୍କୁ ଜଣାପଡ଼ୁନି କି? ଜଣାପଡ଼ୁଥିବ ୟାର। 11 ସ୍କୋୟାର ଜଣାପଡ଼ୁନି କି? ଜଣାପଡ଼ୁଥିବ ୟାର। 13 ସ୍କୋୟାର ଇଏ ଜଣାପଡ଼ୁନି କି? ଜଣାପଡ଼ୁଛି ୟାର। 15 ସ୍କୋୟାର ଇଏ ଜଣାପଡ଼ିଗଲା। ତାପରେ ଆମେ 17 ସ୍କୋୟାର ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। 17 ସ୍କୋୟାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 9 ଆସିବା କଥା ଆସିବ। 7ରେ ଯଦି ଆମେ 9ରେ ଯଦି 7କୁ ମିଶାଇବା ତ ୟୁନିଟ୍ ଡିଜିଟ୍ରେ ଆପଣଙ୍କ 6 ବନିବା କଥା ବନିବ। ଅପସନ୍ ବିକୁ ମାରିକି ପଳେଇବେ, ଦୟାକରି ପୁରା କାଲକୁଲେସନ୍ କରିବେନି। ଯଦି ଦୁଇଟା ଅପସନ୍ ଯଦି 6 ଥାନ୍ତା ତାହେଲେ ଆପଣ କାଲକୁଲେସନ୍ କରିଥାନ୍ତେ, ଗୋଟେ ତ ଅଛି ନା, ତ ଅପସନ୍ ବିକୁ ମାରିକି ପଳାଅ, କ'ଣ ପାଇଁ ପୁରା କାଲକୁଲେସନ୍ କରିବା କିଛି ଦରକାର ନାହିଁ। ଓକେ, 13 ନମ୍ବର ଆପଣ ଅପସନ୍ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 14 ନମ୍ବରକୁ ଯିବା। ଦେଖି 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ ୟାର 12 ଅଛି, 12 ଅଛି, 18 ଅଛି, 36 ଅଛି, 270 ଲାଗୁଛି ୟାର କିଛି ନା କିଛି ଗୋଟେ ମଲ୍ଟିପ୍ଲିକେସନ୍ ଛୋଟ ମୋଟ ଆପଣଙ୍କର ହେଇଥିବ। ଠିକ୍ ଅଛି, ମୁଁ ଟିକେ ମଲ୍ଟିପ୍ଲିକେସନ୍ ପକାଉଛି, କାଳେ ଆପଣଙ୍କର ମଲ୍ଟିପ୍ଲିକେସନ୍ ଆନ୍ସର ବାହାରି ଯାଇପାରେ। ଓକେ, ଏଇଟା ମୁଁ କହିପାରିବି ଇଣ୍ଟୁ 1 ମୁଁ କହିପାରିବି ନା ନାହିଁ? କହିପାରିବି ୟାର। ସେକେଣ୍ଡଟା ମୁଁ କହିପାରିବି 1.5, ମୁଁ ଇଣ୍ଟୁ 1.5 କହିପାରିବି ନା ନାହିଁ? 12 ଯଦି ମୁଁ 1.5କୁ ଗୁଣିବି ତ 18 ଆପଣଙ୍କର ବନିଯିବ। 18 ଯଦି ମୁଁ 2ରେ ଗୁଣିବି ତ ଆପଣ 36 ବନିଯିବ। ତାପରଟା ମୁଁ ଗୋଟେ କାମ କରିବି 2.5 ନେବି, କାରଣ 0.5ର ଇନକ୍ରିଜ୍ ସବୁ ଜାଗାରେ ଆପଣଙ୍କର ବନୁଛି। ଓକେ, 2.5 କଲେ କ'ଣ ହେବ? 36 36 ଆପଣ 72, 72 18 କେତେ ହେଇଯିବ? 7 8 1 90। ଅପସନ୍ ଆପଣ କେଉଁଟା ଆରାମସେ ଡିକୁ ମାରିକି ଯାଇପାରିବେ। କନଫର୍ମେସନ୍ ପାଇଁ ଗୋଟେ କାମ କରିବେ, ନେକ୍ସଟ ଆପଣ 3 ମଲ୍ଟିପ୍ଲାଏ କଲେ 90ରେ 3 ମଲ୍ଟିପ୍ଲାଏ କଲେ 270 ବନୁନି କି? ବନୁଛି ନା? ତ ଆପଣ 14 ନମ୍ବର ଅପସନ୍ କେଉଁଟା ଡିକୁ ପିକ୍ କରିପାରିବେ। ନେକ୍ସଟ ଏବେ 15 ନମ୍ବରକୁ ଯିବା। ଦେଖି 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 17 ଅଛି, 18 ଅଛି, 22 ଅଛି, 49 ଅଛି, 65। ଇଏ ଆଡ଼ିସନ୍ କଥା, ଆଉ କିଛି ଭାଇ ନୁହଁ, ମଲ୍ଟିପ୍ଲିକେସନ୍ କେବେ ବି ହେଇପାରିବନି। ତ ଏଠି ଆପଣ କେତେ ହେଇଛି? +1 ଆଡ଼୍ ହେଇଛି। ଏଠି ଆପଣଙ୍କର +4 ଆଡ଼୍ ହେଇଛି। ଏଠି ଆପଣଙ୍କର ପ୍ଲସ୍ ଆପଣ ଦେଖିପାରୁଥିବେ +27 ଆଡ଼୍ ହେଇଛି। ଏଠି ଆପଣଙ୍କ ପ୍ଲସ୍ କେତେ 16 ଆଡ଼୍ ହେଇଛି। କିଛି ନାହିଁ ୟାର, ଇଏ 1ର କ୍ୟୁବ୍ ମୁଁ ଲେଖିପାରିବି, ଇଏ 2ର ସ୍କୋୟାର ମୁଁ ଲେଖିପାରିବି। 2ର କ୍ୟୁବ୍ ବନିନି, 2ର ସ୍କୋୟାର ବଞ୍ଚିବ।
27 ଦେଖିକି ତ ମୁଁ କହିପାରିବି 3ର କ୍ୟୁବ୍ ମୁଁ କହିପାରିବି। ଓକେ, 16 ଦେଖିକି କହିପାରିବି 4ର ସ୍କୋୟାର ମୁଁ କହିପାରିବି। ତାପରେ 5ର କ'ଣ ଆସିବ ୟା? 5ର ଓନ୍ଲି କ୍ୟୁବ୍ ଆସିବ, ଆଉ କିଛି ଆସିବନି। 5ର ସ୍କୋୟାର ଲଗେଇଦେବେ ନାହିଁ। ତ ଆପଣ କାହିଁକି ଗୋଟେ କ୍ୟୁବ୍ ଆସିବ, ସ୍କୋୟାର ଆସିବ, କ୍ୟୁବ୍ ଆସିବ, ସ୍କୋୟାର ଆସିବ, କ୍ୟୁବ୍ ଆସିବ। ତ ଆପଣ 125 ଏଠି ଲେଖିଦେବେ। କ'ଣ କହିଲି? ଆପଣ 125 ଏଠି ଆପଣଙ୍କର ଆଡ଼୍ କରିବେ। 65 ଯଦି ମୁଁ 125 ଆଡ଼୍ କରିବି, 100, 6 2 8, 190 ଆପଣଙ୍କର ଆନ୍ସର ବନିବ। ତ ଆପଣ ଆରାମସେ 15 ନମ୍ବର କୋଉଟା ଅପସନ୍ ଡି କୁ ଚୁଜ୍ କରିପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। ଓକେ, 15 ଡି ରହିବ। ନେକ୍ସଟ 16କୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଇଏ ବି ଆଡ଼ିସନ୍ ସବଟ୍ରାକ୍ସନ୍ କଥା, ମଲ୍ଟିପ୍ଲିକେସନ୍ ଏଠି କୌଣସି ଚାନ୍ସେସ୍ ନାହିଁ। 56ରୁ ଷ୍ଟାର୍ଟ ହେଇଛି, 89, 122, 166, 221 ଅଛି। ଠିକ୍ ଅଛି ୟାର, ଡିଲ୍ କରିନେବା। ଦେଖନ୍ତୁ ୟାର, ଟ୍ରାଏ କରିବା କେଉଁଠୁ ଆମେ ଷ୍ଟାର୍ଟ କରିବା ୟାର। ଗୋଟେ କାମ କରିବା, ଆକୁ ଆ ଭିତରେ ଡିଫରେନ୍ସ କ'ଣ ଅଛି ଟିକେ ଚେକ୍ କରିନେବା। ଓକେ, ତ ଆପଣ କେତେ ଆ ଭିତରେ କ'ଣ ଅଛି ଟିକେ ମୁଁ ଚେକ୍ କରିଦେଉଛି ୟାର। ଇଏ 11, 22, ଓକେ, ଇଏ 33 ମୁଁ ପାଇଗଲି। ଓକେ, ଟିକେ ଦେଖିଲେ ଇଏ ବୋଧେ 44 ଆପଣଙ୍କର ଅଛି, ଇଏ ପ୍ଲସ୍ ଦୁଇଟାକ। ଓକେ, ଇଏ ବି ଆପଣଙ୍କର ପ୍ଲସ୍ ଲାଗିବ। ଇଏ ପ୍ଲସ୍ ଆପଣ ଦେଖିପାରୁଥିବେ କେତେ, ଇଏ 55 ଅଛି, ଧରା ପଡ଼ିଯାଉଛି ୟାର। ଆ ପୂର୍ବଟା କ'ଣ ଥିବ? ପ୍ଲସ୍ 22 ଥିବ ନା ନାହିଁ? ତ ଆପଣ କହିପାରିବେ 87 ଯଦି ଆମେ ମାଇନସ୍ 22 କରିଦେବା, ଏ ନମ୍ବରଟା ପାଇଯିବା। କେତେ ପାଇବା? ୟୁନିଟ୍ ଡିଜିଟ୍ରେ 7 ଆସିବା କଥା ଆସିବ, ଯେଉଁଟାକି ଅପସନ୍ କେଉଁଥିରେ ଅଛି? ଏରେ ଅଛି, ଏକୁ ପିକ୍ କରିଦେବେ। ନହେଲେ ଏମିତି କରିପାରିବେ, ଷ୍ଟାର୍ଟିଂରେ କେତେ ଆଡ଼୍ ହେଇଥିବ? ପ୍ଲସ୍ 11 ଆଡ଼୍ ହେଇଥିବ। 56 11 ଆଡ଼୍ କଲେ 67 ବନୁଛି। ତ 16 ନମ୍ବର ଆପଣ ଅପସନ୍ ଏ ସହିତ ଆରାମସେ ଯାଇପାରିବେ। ହୋପ୍ ସୋ ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 16 ପରେ ନେକ୍ସଟ ଏବେ 17 ନମ୍ବରକୁ ଯିବା। ଦେଖି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଡ଼ିସନ୍ ସବଟ୍ରାକ୍ସନ୍ କଥା ନା, ମଲ୍ଟିପ୍ଲିକେସନ୍ ଏପର୍ଯ୍ୟନ୍ତ କାମ କିଛି ଆସିନି। ଠିକ୍ ଅଛି ୟାର, ଦେଖନ୍ତୁ ୟାର, ଫାର୍ଷ୍ଟ ହେଉଛି ମାଇନସ୍ ହେଇଛି, ତାପରେ ଆପଣଙ୍କର ଏସବୁ ମାଇନସ୍ରେ ହିଁ ଚାଲିଛି ୟାର, ବଢ଼ିବ କୋଉଠି ୟାର, ସବୁ ତ ମାଇନସ୍ ଏଠି ଦେଖାଉଛି ମୋତେ। ଓକେ, ଦେଖନ୍ତୁ 36ରୁ ଆପଣଙ୍କର 55 କେମିତି ବନିପାରିବ? ହେଇପାରିବ ଆପଣ 14, 15, ଆପଣ 19 ବନିଲା। କ'ଣ କହିଲି? ପ୍ଲସ୍ ଆପଣଙ୍କର 19। ଓକେ, ଇଏ ଆପଣଙ୍କର କେମିତି ବନିଛି? ମାନେ ସରି, ହଁ, ଏମିତି ଆପଣ ବନିଛି। ତା ପୂର୍ବଟା ଆପଣ କ'ଣ ହେଇଥିବ? ଗୋଟେ ସେକେଣ୍ଡ, ଇଏ ମାଇନସ୍ ବନିବ, ଇଏ ପ୍ଲସ୍ ମୁଁ ଭୁଲରେ ଲେଖିଦେଇଛି। ଓକେ, ଗୋଟେ ସେକେଣ୍ଡ। ଇଏ 55ରୁ 36 କ'ଣ ମାଇନସ୍ ଆପଣଙ୍କର 19 ବନିଛି। ଓକେ, ତା ପୂର୍ବଟା ମୁଁ ଟିକେ ଦେଖିଦେଉଛି, ମାଇନସ୍ ଆପଣ କେତେ ବନିବ? I think ବା ସରି, ଆପଣଙ୍କ କେତେ ହେଇଯିବ? 60, 12, 12, 12 5 17 ହେଇଗଲା। ତା ପୂର୍ବଟା ଆପଣ କ'ଣ ବନିଛି ଦେଖିଲେ ମୋତେ ଟିକେ 72। ଓକେ, 72 ଆପଣ ଯଦି କ'ଣ କରିବା, 8, 8 5 13, ମାଇନସ୍ ଆପଣ 13 ବନିଲା। ଇଏ ଆପଣ କେତେ ବନିଲା ମାଇନସ୍ ଟିକେ ମୋତେ କହିଲେ? ମାଇନସ୍ I think କେତେ ଇଏ ହେଇଯିବ ଆପଣଙ୍କ 5, 6 5 11। ଓକେ, ଦେଖନ୍ତୁ ଏବେ ଆମେ କିଛି କନକ୍ଲୁଜନ୍ ଆଦେ ପାଉନି। 11, 13, 17, 19, I think odd number ଏମିତି କିଛି ପଡ଼ିଛି କି? ଅଡ୍ ନମ୍ବର ତ ପଡ଼ିଛି, ବଟ୍ 15 ମିସିଂ ଅଛି। ଓକେ, ତାପରେ ଆମେ ପ୍ରାଇମ୍ ନମ୍ବର ବି କହିପାରିବା। ତ ଆଉ ଗୋଟେ କାମ କରିବା, ଟିକେ ଡିଫରେନ୍ସ ବି ଚେକ୍ କରିବା, କାଳେ ତା ଦେହରେ କିଛି ବନୁଛି କି। ଦେଖନ୍ତୁ ଫାଷ୍ଟ ଦେଖିପାରୁଥିବେ ଆପଣ କେତେ ହେଇଛି? 2 ଡିଫରେନ୍ସ ହେଲା 2। ତାପରେ ଆପଣ ଦେଖିପାରୁଥିବେ 4 ଆସିଛି। ତାପରେ ଆପଣଙ୍କର କେତେ ଆସିଛି? 2 ଡିଫରେନ୍ସ ଅଛି। ତାପରେ ଆମେ 4 ନେଇପାରିବା। ତ 4 ଆପଣ ନେଲେ ଆପଣ କେତେ ବନିଯିବ? ମାଇନସ୍ 23। ଗୋଟେ କାମ କରିବେ, 36ରୁ ମାଇନସ୍ 23 କଲେ ଆପଣ 13 ଆନ୍ସର ବନିବ। ଅପସନ୍ ଅଛି ଆର ମାରିକି ପଳେଇବେ, କ'ଣ ପାଇଁ ଆଉ ମୁଣ୍ଡ ବେଶୀ ଖଟେଇବେ? ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଓକେ, 17 ସି ରହିବ। 18 ନମ୍ବର କ୍ୱେଶ୍ଚନ୍ କି 18 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 7, 5, 12, 34, ଆପଣଙ୍କ 138 ଅଛି। କିଛି ନାହିଁ ୟାର, ଆମେ ଆରାମସେ ଡିଲ୍ କରିପାରିବା। ଇଏ ଆପଣଙ୍କର ମଲ୍ଟିପ୍ଲିକେସନ୍ ଟିକେ ଟିକେ ଲାଗୁଛି ୟାର, 34 ନହେଲେ 138 କେମିତି ବନିବ? ଓକେ, ଗୋଟେ କାମ କରିବା, ମଲ୍ଟିପ୍ଲିକେସନ୍ ଆମେ ଯଦି ଧରିବା, ଓକେ, ଇଏ ଇଣ୍ଟୁ 1, ଦେଖନ୍ତୁ ମୁଁ କହୁଛି ଇଣ୍ଟୁ 1 ମାଇନସ୍ 2 ଆମେ କହିପାରିବା। ସେକେଣ୍ଡଟା ଦେଖିପାରନ୍ତୁ, ଇଣ୍ଟୁ ଆମେ କରିବା, କ'ଣ କହିଲି, ସରି, ଆପଣ ସେକେଣ୍ଡଟା କରିବା ଇଣ୍ଟୁ 2 ପ୍ଲସ୍ 2 ବି ଆମେ କରିପାରିବା, 5 2 10, 2 12। ତାପରେ ଆମେ କରିବା ଇଣ୍ଟୁ 3, 12 3 36 ମାଇନସ୍ 2, ସିରିଜ୍ ପାଇଗଲେ। କ'ଣ କହିଲେ? ସିରିଜ୍ ଆମେ ପାଇଗଲେ। ମୁଁ ସିରିଜ୍ ଲେଖିଦେଲିନି, ଆପଣମାନେ ଦେଖିପାରୁଥିବେ। ତାପରେ ଇଣ୍ଟୁ 4 ପ୍ଲସ୍ 2 ହେବା କଥା ହେବ, ଏଇଟା ଇଣ୍ଟୁ 4 ପ୍ଲସ୍ 2, ତାପରେ ଇଣ୍ଟୁ 5 ମାଇନସ୍ 2 ହେବା କଥା ହେବ। ୟୁନିଟ୍ ଡିଜିଟ୍ ଟିକେ ମଲ୍ଟିପ୍ଲାଏ କରିଦେବା, 8 ପଞ୍ଚା 40, 0 0 2 2 ଗଲେ କେତେ? 8 ଆସିବା କଥା ଆସିବ। ଅପସନ୍ ଏ କୁ ମାରିକି ପଳେଇବେ, ଆଉ ବେଶୀ କିଛି ଟିକେ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ଟ୍ରାଏ କରିବେନି। 18 ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ବେଶୀ ଟାଇମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ କରୁନି, କମ୍ ଟାଇମ୍ରେ ଆମେ କ୍ୱେଶ୍ଚନକୁ ବି ସଲ୍ଭ କରିପାରିବା। ଦେଖନ୍ତୁ ୟାର, 125, 124, ମାଇନସ୍ 1 ଭାଇ ଜଣା ପଡ଼ିଗଲା। ଓକେ, ତାପରେ ଭାଇ ଆମକୁ ଜଣା ନାହିଁ ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ। ଏ ଦୁଇଟା ଦେଖନ୍ତୁ, ଏଠି ମାଇନସ୍ 25 ଡିଫରେନ୍ସ ଜଣାପଡ଼ୁଛି, ଏଠି ମାଇନସ୍ ଆପଣଙ୍କ କେତେ 16 ଡିଫରେନ୍ସ ଜଣାପଡ଼ୁଛି। ଓକେ, ତ ଡେଫିନେଟଲି ଇଏ ଜଣାପଡ଼ୁଛି ୟାର 1ର ସ୍କୋୟାର, ଓକେ, ଇଏ 4ର ସ୍କୋୟାର, ଇଏ 5ର ସ୍କୋୟାର। ତ ଡେଫିନେଟଲି ତାପରଟା କ'ଣ ହେଇଥିବ? 2ର ସ୍କୋୟାର ହେବା କଥା ହେବ ନା ନାହିଁ? ତ ଆପଣ ଗୋଟେ କାମ କରିବେ, 124ରୁ 2ର ସ୍କୋୟାର ମାନେ 4 ଫେଡ଼ିଦେବେ, 120 ଲେଖିଦେଇକି କାମ ଶେଷ କରି ପଳେଇବେ। ଦେଖନ୍ତୁ ତାପରେ ଦେଖନ୍ତୁ 3 ସ୍କୋୟାର ମାଇନସ୍ ହେଇଛି ନା ନାହିଁ? ହେଇଛି ନା। 120ରୁ ଆମେ ଯଦି 9କୁ ଫେଡ଼ିଦେବା, 111 ପାଇବା କଥା ପାଇବା। ତ 120 ଅପସନ୍ କୋଉଟା? 19 ନମ୍ବର ଆପଣ ଆରାମସେ ଡି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଏବେ 20 ନମ୍ବରକୁ ଯିବା। ଦେଖିକି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 10 ଅଛି କ୍ୱେଶ୍ଚିନ୍ ମାର୍କ, 23, 70, 281, 1406। ଇଏ ମଲ୍ଟିପ୍ଲିକେସନ୍ ଛଡ଼ା ଆଉ କିଛି ହେଇପାରିବ ନାହିଁ। ବଟ୍ ମଲ୍ଟିପ୍ଲିକେସନ୍ କେତେ ହେଇଛି ୟାର ଦେଖିପାରୁଥିବେ, 7 ଇଣ୍ଟୁ 7 ଚଉ 28 ପ୍ଲସ୍ 1, ଏଇଟା ଧରା ପଡ଼ିଗଲା।
ଇଏ 23 ତିରି 39 ପ୍ଲସ୍ 1, ଇଏ ବି ଆପଣ ଧରା ପଡ଼ିଗଲା। ତ ଆପଣ ଏଇଟା ଗୋଟେ କାମ କରିବେ, ଇଣ୍ଟୁ 1 ପ୍ଲସ୍ 1 କରିଦେବେ, କାମ ସରିଲା। ଅପସନ୍ ଡି କୁ ମାରିକି ପଳେଇବେ। କାହିଁକି ନା 11 ଇଣ୍ଟୁ 1 ପ୍ଲସ୍ 1, ସରି, 10 ଇଣ୍ଟୁ 1 11, ଇଏ 11 ହେଇଗଲା। 11 ଇଣ୍ଟୁ 2 ପ୍ଲସ୍ 1, ଯେଉଁଟାକି ଆପଣ 23 ଆପଣଙ୍କର ବନିଯିବ। ବୁଝିଗଲେ ସମସ୍ତେ? ଆପଣ କେତେ 20 ନମ୍ବର ଆପଣ ଅପସନ୍ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର ବନିଗଲା। ଓକେ, ତ ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ଅଛି। ଏବେ ଟିକେ କ୍ୱେଶ୍ଚନକୁ ଜଲ୍ଦି ଜଲ୍ଦି ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, 32 ନମ୍ବର ଆପଣ, ସରି, 21 ନମ୍ବର ଆପଣ 32ରୁ ଷ୍ଟାର୍ଟ କରୁଛି। 32, 41, 59, 86, 122। ଇଏ ବି ଆପଣଙ୍କ ସେଇ ଆପଣଙ୍କର ଆଡ଼ିସନ୍ ସବଟ୍ରାକ୍ସନ୍ କଥା, ମଲ୍ଟିପ୍ଲିକେସନ୍ କିଛି ଏଠି ଆପଣଙ୍କର ଉଠେଇବା କିଛି ଦରକାର ନାହିଁ। ଦେଖନ୍ତୁ, ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି ଟିକେ ମୋତେ ଚେକ୍ କଲେ। ଇଏ ଆପଣଙ୍କର କେତେ ଅଛି? 8 1 9, ପ୍ଲସ୍ 9 ମୁଁ ଲେଖିପାରିବି। ସେକେଣ୍ଡ ଟିକେ ଚେକ୍ କଲେ, ଇଏ ଆପଣଙ୍କ କେତେ ଅଛି? ପ୍ଲସ୍ ଆପଣଙ୍କର 18 ଅଛି। ଥାର୍ଡ଼ ଟିକେ ଚେକ୍ କଲେ, ଥାର୍ଡ଼ ଆପଣ କେତେ ପାଇଗଲେ? ଥାର୍ଡ଼ ଆପଣ ଦେଖିପାରୁଥିବେ ସମସ୍ତେ 27 ଆପଣ ପାଇଯିବେ। ତାପରେ ଦେଖିପାରୁଥିବେ ସମସ୍ତେ କେତେ ପାଇବେ? 30, ସରି, ଇଏ 36 ଆପଣ ପାଇଯିବେ। ତାପରେ କେତେ ଆସିବ? ତ ଡେଫିନେଟଲି ଇଏ ସବୁ 9ର ମଲ୍ଟିପୁଲ୍। ଇଏ 9 ଇଣ୍ଟୁ 1, ଇଏ 9 ଇଣ୍ଟୁ 2, ଇଏ 9 ଇଣ୍ଟୁ 3, 9 ଇଣ୍ଟୁ 4, 9 ଇଣ୍ଟୁ 5 ଆସିବା କଥା ଆସିବ, ମାନେ 9 ପଞ୍ଚା 45 ଆସିବ। କ'ଣ କହିଲି? 45 ଆସିବା କଥା ଆସିବ। ତ 122ରେ ଆମେ 45କୁ ଆଡ଼୍ କରିଦେବା, 5 2 7, ୟୁନିଟ୍ ଡିଜିଟ୍ରେ 7 ଆସିବ। ଅପସନ୍ କୋଉଟା? ଆପଣ ଆରାମସେ ସି କୁ ମାରିକି ଯାଇପାରିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିପାରୁଥିବେ ଆଉ ସମସ୍ତେ ବି ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଓକେ, ଏବେ ଯିବା 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଜିରୋରୁ କୌଣସି ଗୋଟେ ନମ୍ବର ଷ୍ଟାର୍ଟ ହେଇଥିଲେ ସବୁବେଳେ ଫାଇଣ୍ଡ ଆଉଟ୍ କରିବେ ଯେ ଇଏ କୌଣସି ଗୋଟେ ନମ୍ବରରେ ମାଇନସ୍ ହେବା କଥା ହେବ, ନହେଲେ ଜିରୋ ଏତେ ସହଜରେ ବନିବ ନାହିଁ। ମାଇନସ୍ ହେବା କଥା ହେବ ମାନେ କ'ଣ? 1 square minus 0, sorry, 1 square minus 1, ତ ଇଏ ଜିରୋ ବନିବ ନା। 1 କ୍ୟୁବ୍ ମାଇନସ୍ 1, ଇଏ ବି ଆପଣଙ୍କର ଜିରୋ ବନିବ। ଏଇ ପାଟର୍ନକୁ ଟିକେ ଫଲୋ କରିବେ, ଆପଣଙ୍କର କାମ ବନିଯିବ। ଦେଖନ୍ତୁ ୟାର ଜିରୋ ଅଛି, ମୁଁ ଲେଖିପାରିବି 1ର କ୍ୟୁବ୍ ମାଇନସ୍ 1। କ'ଣ ପାଇଁ 1ର କ୍ୟୁବ୍ ପକେଇଲି, ସ୍କୋୟାର ପକେଇଲିନି? Because ଇଏ 6 ଅଛି ନା, 6ଟାକୁ ଆମେ କହିପାରିବା 2ର କ୍ୟୁବ୍ ମାଇନସ୍ 2 କହିପାରିବା, 24ଟାକୁ କହିପାରିବା 3ର କ୍ୟୁବ୍ ମାଇନସ୍ 3 କହିପାରିବା। ତ ଆରଟା କ'ଣ ହେଇଯିବ? 4 କ୍ୟୁବ୍ ମାଇନସ୍ 4 ଆପଣଙ୍କର ବନିଯିବ। ଏତିକି ତ ସମସ୍ତେ ବୁଝିପାରୁଥିବେ। ଇଏ ବି ଆପଣଙ୍କର ସେଇ 5ର କ୍ୟୁବ୍ ମାଇନସ୍ 5 ବନିବ, ଇଏ ବି ଆପଣଙ୍କର ସେଇ 6ର କ୍ୟୁବ୍ ମାଇନସ୍ ଆପଣଙ୍କ 6 ବନିବ। 4 16 64, 64ରୁ 4 ଗଲେ 60 ଆପଣଙ୍କର ବନିଯିବ। ତ ଅପସନ୍ ଆପଣ ଆରାମସେ 22ର ସି ସହିତ ଯାଇପାରିବେ। ଓକେ, 23 କି ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ସିରିଜ୍ ବି ଲାଗୁଛି କ'ଣ, ଇଏ ସିରିଜ୍ ଫାଷ୍ଟ ବଢ଼ିଛି, ତାପରେ ଆପଣଙ୍କର କମିଛି। ତ ବେଟର ଆମେ ଗୋଟେ କାମ କରିବା, ଅଲ୍ଟରନେଟିଭ୍ ସିରିଜ୍ ଧରିକି ଚାଲିବା, ମାନେ ଗୋଟେକୁ ଧରିକି ଗୋଟେ, ଗୋଟେକୁ ଧରିକି ଗୋଟେ ଆପଣଙ୍କର ହେଲେ କାମ ଆପଣଙ୍କର ବନିଯିବ। ସିରିଜ୍ ଯେଉଁଟା ଉପର ତଳ ଥିବ, ମାନେ ଗୋଟେ ବଢ଼ିଥିବ ଗୋଟେ କମିଥିବ, ସେ ଟାଇମ୍ରେ ଅଲ୍ଟରନେଟ୍କୁ ଧରିବେ, ଆପଣଙ୍କର କାମ ବନିଯିବ। ଦେଖନ୍ତୁ, ଏଠି ଆପଣଙ୍କ -2 ବନିଛି, ଏଠି ବି ଆପଣଙ୍କର କ'ଣ -2 ବନିଛି। ଉପରେ ଟିକେ ଚେକ୍ କଲେ ଜଣା ନାହିଁ କ'ଣ, ଜଣା ନାହିଁ କ'ଣ, ବଟ୍ ଟୋଟାଲ୍ ଓଭରଅଲ୍ +4 ବନିଛି। 13ରୁ 17 +4 ବନିଛି ନା। ତ ଗୋଟେ କାମ କରିବେ, ଏଠି ଆପଣଙ୍କର +2 ବନିଥିବ, ଏଠି ବି ଆପଣଙ୍କର +2 ବନିଥିବ। ତ ଚେକ୍ କରିବେ 115 ଆନ୍ସର ଅଛି ନା ନାହିଁ। 113 ପ୍ଲସ୍ ଆପଣଙ୍କ 2, 115 ଅଛି। ଅପସନ୍ ଆପଣ କେଉଁଟା? ଆରାମସେ ଡି କୁ ମାରିକି ଯାଇପାରିବେ। ହୋପ୍ ସୋ ସମସ୍ତେ 23 ନମ୍ବର ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ଏବେ ଯିବା 24 ନମ୍ବରକୁ। ଦେଖେ, 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 112 ଅଛି, 129 ଅଛି, 148 ଅଛି, 171, 200 ଜଣାପଡ଼ୁଛି ୟାର +29, ଆଉ କିଛି ମୋତେ ଏଠି ଜଣାପଡ଼ିଲା ନାହିଁ। ଓକେ, ସେକେଣ୍ଡ ଟିକେ ଦେଖିନେବା। ସେକେଣ୍ଡ ଆପଣ କ'ଣ ଅଛି? ପ୍ଲସ୍ ଦେଖିପାରୁଥିବେ, ଏଇଟା ବି ଜଣାପଡ଼ୁଛି ୟାର କେତେ ପ୍ଲସ୍ ଆପଣଙ୍କର I think 17 ଜଣାପଡ଼ୁଛି ୟାର, 17। ଓକେ, ସେକେଣ୍ଡ ଆପଣ ଦେଖିପାରୁଥିବେ କେତେ? 30, ଓକେ, 18 ପ୍ଲସ୍ 19, ଇଏ ବି ଜଣାପଡ଼ିଗଲା। ଥାର୍ଡ଼ଟା ଆପଣ ଜଣାପଡ଼ୁଛି କେତେ? 21, 22, 23 ଜଣାପଡ଼ୁଛି। ସାର୍, ଏମିତି କେମିତି ନମ୍ବର ହେଲା? ଏବେ ଆମେ ଡବଲ ଡିଫରେନ୍ସରେ ଯିବା। ଡବଲ ଡିଫରେନ୍ସରେ ଇଏ ଆପଣ +2, ଇଏ ଆପଣଙ୍କ +4। ଓକେ, ଇଏ ଆପଣଙ୍କର +6 ହେଲା, ତ +8 ନେଇଯିବା, କାମ ସରିଗଲା। କାରଣ ଏଇଭଳିଆ ସିରିଜ୍ ଆପଣ ଚାଲିଛି ନା। ଓକେ, ତ ଆମେ କହିପାରିବା +37। କ'ଣ କହିଲି ଆଉଥରେ? ପ୍ଲସ୍ ଆପଣଙ୍କର 37 ହେଇଗଲା, ତ 237 କାମ ସରିଲା। କ'ଣ କହିଲି? 237, ମାନେ ଅପସନ୍ ଆପଣ କେଉଁଟା? 237, ଅପସନ୍ ସି କୁ ପିକ୍ କରିକି ଆରାମସେ ଯାଇପାରିବେ। ହୋପ୍ ସୋ ଇଜି ଥିଲା, ଆପଣମାନେ ବି ପିକ୍ କରିଦେଇଥିବେ। 24 ପରେ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି 25ରୁ 32କୁ ଯାଇଛି। ଓକେ, ତାପରଟା ଭାଇ ଆମକୁ ଜଣା ନାହିଁ, ଇଏ ବି ଆଡ଼ିସନ୍ ସବଟ୍ରାକ୍ସନ୍ କାମ, ଆକୁ ଆମେ ଟିକେ ଚେକ୍ କରିନେବା ଇଏ କ'ଣ ବନିଛି। ଓକେ, ଦେଖନ୍ତୁ 60, ଓକେ, 11, 12, 13 ବନିଛି। ଓକେ, +13। ଓକେ, ଇଏ କେତେ ବନିଛି ମୋତେ କହିଲେ? +11 ବନିଛି, ଧରା ପଡ଼ିଗଲା। ଇଏ +7 ଜଣା ପଡ଼ିଯାଉଛି। ଇଏ ସବୁ 2 ବଢ଼ିନି ତ, ଏଠି 2 ବଢ଼ିଛି, କାଳେ ମୁଁ ଏଠି 2 ବଢ଼ିକି ଟିକେ ଚେକ୍ କରିନେବି। 7 ପ୍ଲସ୍ 2 ହେଲା କେତେ? 9। 32 9 କେତେ? 41। 41 ଅପସନ୍ ନାହିଁ ଭାଇ, ଫସିଗଲି। କ'ଣ କହିଲି? 32 ଯେଉଁ ମୁଁ 9କୁ ଆଡ଼୍ କରିନଥିଲି, ଅପସନ୍ ନାହିଁ 9 ଆଡ଼୍, ମାନେ 9 ଆଡ଼୍ କଲେ 41 ମୁଁ ନାହିଁ। ତ ଗୋଟେ କାମ କରିବା, ଇଏ ଟିକେ ଟିକେ ସିରିଜ୍କୁ ଟିକେ ଭଲସେ ଦେଖନ୍ତୁ। କ'ଣ କହିଲେ? ସିରିଜ୍କୁ ଟିକେ ଭଲସେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କ ସିରିଜ୍ରେ ଅଛି ଦେଖନ୍ତୁ। ନୋ ଡାଉଟ୍ ମୋ ପାଖରେ ଅଡ୍ ନମ୍ବର ସିରିଜ୍ ଇଏ ବନିପାରୁନି। ତ ଇଏ 7, ଇଏ 11, 13, ମୋତେ ଟିକେ କହିଲେ କାଳେ ଇଏ ଏମିତି ଥିବ, ମୁଁ ଟିକେ ଚେକ୍ କଲେ ଠିକ୍ ଠାକ୍ କୋଶ୍ଚିନ୍ ଲେଖିଛି ତ। ଇଏ 7, ତାପରଟା କ'ଣ ମୋତେ ଜଣା ନାହିଁ। ଓକେ, ତାପରଟା ଆପଣ କ'ଣ ବନିଲା? ଇଏ ଆପଣଙ୍କର କ'ଣ ବନିଲା? 11 ବଢ଼ିଛି। ଇଏ ଆପଣଙ୍କ କେତେ ବଢ଼ିଛି? 60। ଇଏ ଆପଣଙ୍କର 70, 11, 12, 13, ଠିକ୍ ତ ଅଛି। ଓକେ, ଇଏ ସିରିଜ୍ରେ ଆଉ କ'ଣ ବନିପାରିବ?
ଟିକେ ଗୋଟେ ସେକେଣ୍ଡ। ଓକେ, ଦେଖନ୍ତୁ କ'ଣ ହେଇଛି। ଆକ୍ଚୁଆଲି ସିରିଜ୍ ବହୁତ ହି ଟ୍ରିକି ସିରିଜ୍, ପ୍ରାୟ ପିଲା ଫାଇଣ୍ଡ ଆଉଟ୍ କରିପାରୁନଥିବେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କ ନମ୍ବରରେ 2 25 ଥିଲା, 25କୁ ଆମେ ଏମିତି ଲେଖିପାରିବା, 2 ପ୍ଲସ୍ 5 7 ଲେଖିପାରିବା। 7 ଆଡ଼୍ କରିଦେଲା। ତାପରେ ଅଛି କ'ଣ? 32। 32କୁ କ'ଣ କଲା ସେ? ଡିଜିଟ୍କୁ ଆଡ଼୍ କରିଦେଲା, 3 ପ୍ଲସ୍ 2 ତାମାନେ 5। ଏ 5କୁ ଏଠି ଆଡ଼୍ କଲେ ଆପଣ ଯେଉଁଟା ବାହାରିବ ସେଇଟା ଆନ୍ସର୍। ମାନେ 32 5 ଆପଣ 37 ଆନ୍ସର୍ ହେବ। 37 ଆନ୍ସର୍ ବାହାରିଲା। ତ 37 ସେ କ'ଣ କରୁଛି? 3 ପ୍ଲସ୍ ଆପଣଙ୍କର 7 10। ତାମାନେ ସେ 10କୁ ଏଠି ଆଡ଼୍ କଲେ କେତେ ପାଇଗଲେ? 37 10 ଆଡ଼୍ କଲେ 47 ପାଇଲେ। 47 ମାନେ କ'ଣ? 7 ଆଉ 4, 7 4 11 ଆଡ଼୍ କଲେ କେତେ? 58 ବାହାରିବ। ତାମାନେ ସେ କ'ଣ କରୁଛି? ତାର ଯେଉଁ ଡିଜିଟ୍ ଗୁଡ଼ାକ ଆଡ଼୍ କରୁଛି, ଯେଉଁଟା ବାହାରୁଛି ସେଇଟା ଆପଣଙ୍କ ରେଜଲ୍ଟରେ ଆଡ଼୍ କରିଚାଲିଛି। ଓକେ, ତ ପାଇଗଲେ ଆମେ କେତେ ଏଇଟା? 37 ପାଇଲେ। ଅପସନ୍ ଆପଣ କେଉଁଟା? ଆରାମସେ 25ର ବିକୁ ଆପଣ ଡିଲ୍ କରିକି ଯାଇପାରିବେ। ଓକେ, 25 ନେଇଯିବା, 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଦେଖୁ ଦେଖୁ ଆପଣ ମାଇଣ୍ଡରେ କିଛି ଆସିସାରିବଣି ୟାର। କ'ଣ ଆସିଲା ମୋତେ ଟିକେ କହିଲେ। ଇଏ ଦେଖାଉଛି ଦୁଇ ଗୁଣ, ଇଏ ଦେଖାଉଛି ଦୁଇ ଗୁଣ ପ୍ଲସ୍ 1। କ'ଣ କହିଲି? ଦୁଇ ଗୁଣ ପ୍ଲସ୍ 1 ମାନେ ଇଣ୍ଟୁ 2 ପ୍ଲସ୍ 1। 8 ଦୁଗୁଣେ 16 ପ୍ଲସ୍ 1 17। ସେମିତି ଆପଣ କହିପାରିବେ 17 ଦୁଗୁଣେ 34 ପ୍ଲସ୍ 1 35, 35 ଦୁଗୁଣେ ଆପଣଙ୍କର 70 ପ୍ଲସ୍ 1 71। ଅପସନ୍ କେଉଁଟା? ଡିକୁ ଆପଣ ମାରିକି ପଳେଇବେ। ଇଏ ବି ସେଇ ଇଣ୍ଟୁ 2 ପ୍ଲସ୍ 1 ସିରିଜ୍ରେ ଆଗକୁ ବଢ଼ି ଚାଲିଛି। ହୋପ୍ ସୋ ସମସ୍ତେ ବୁଝିଗଲେ। ଇଜି କ୍ୱେଶ୍ଚନ୍ ଥିଲା। 26 ପରେ ନେଇଯିବା, 27କୁ ଯିବା। 27 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଟିକେ ପଛପଟୁ ଟିକେ ଦେଖିଦିଅନ୍ତୁ, ଇଜି ହେଇଯିବ। I think ଆପଣଙ୍କୁ ଇଜି ହେଇଗଲା ନା? ଦେଖନ୍ତୁ, ଇଏ କ'ଣ ହେଇଛି? ଡିଭାଇଡେଡ୍ ବାଇ 2। ଓକେ, 16 ଡିଭାଇଡେଡ୍ ବାଇ 2ରେ 8 ବଞ୍ଚି। 48 ଡିଭାଇଡେଡ୍ ବାଇ 3 ଜଣାଥିବ ସମସ୍ତେ। ତ ଆମେ କହିପାରିବା ଇଏ ବି ଡିଭାଇଡେଡ୍ ବାଇ 4, ଇଏ ବି ଡିଭାଇଡେଡ୍ ବାଇ କେତେ? 5। ଧରା ପଡ଼ିଗଲା ସିରିଜ୍। ତାମାନେ ମୋତେ କହିଲେ 8ରେ ଆମେ କ'ଣ ଡିଭାଇଡ୍ କରିବା? 8ରେ ଆମେ 1 ଡିଭାଇଡ୍ କଲେ ସେ 8 ହିଁ ପାଇବା। ଅପସନ୍ କୋଉଟା? ଡିକୁ ମାରିକି ପଳେଇବେ। କିଛି ପିଲା ଭାବୁଥିବେ ସାର୍ 4 ଆନ୍ସର ହେବ କି? ଜମା ବି ନୁହଁ। 8ରେ ଆମେ 1କୁ ଡିଭାଇଡ୍ କରିବା, କାରଣ ଇଏ ସିରିଜ୍ ଚାଲିଛି ନା ଏଭଳିଆ ଡିଭାଇଡ୍। ତ 8ରେ ଡିଭାଇଡ୍କୁ 1କୁ କଲେ ଆମେ କେତେ ପାଇବା? 8 ହିଁ ପାଇବା। ଅପସନ୍ କୋଉଟା? ଡିକୁ ଆପଣ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ ନା? 27 ଡି ରହିବ। ନେକ୍ସଟ 28କୁ ଯିବା। 28 ବି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଦେଖନ୍ତୁ, ଏ ନମ୍ବରରୁ ଏ ନମ୍ବର ଡିଭାଇଡ୍ ହେଇକି ବନିଛି ପକ୍କା, ଏଟାରୁ ବି ଏଇଟା ଡିଭାଇଡ୍ ହେଇକି ପକ୍କା ବନିଛି, ଏଟାରୁ ବି ଏଇଟା ଡିଭାଇଡ୍ ହେଇଛି, ଏଟାରୁ ବି ଡିଭାଇଡ୍ ହେଇଛି, ବଟ୍ କେତେ କ'ଣ ଡିଭାଇଡ୍ ହେଇଛି ଜଣାପଡ଼ୁନି। ଦେଖନ୍ତୁ, 150କୁ ଯଦି ଆମେ ଗୋଟେ କାମ କରିବା, ଡିଭାଇଡ୍ କରିବା କେତେରେ? 35 ପାଖାପାଖି ଯିବାର ଅଛି। 150କୁ ଆମେ 5ରେ ଡିଭାଇଡ୍ କଲେ କେତେ ପାଇଗଲେ? 30 ପାଇଗଲେ। ତାପରେ ଆମେ ପ୍ଲସ୍ 3ଟା ପ୍ଲସ୍ 5ଟା ଆଡ଼୍ କରିଦେବା। କ'ଣ କହିଲି? ପ୍ଲସ୍ ଆମେ 5ଟେ ଆଡ଼୍ କରିଦେବା। ପ୍ଲସ୍ ଆମେ 5ଟା ଆଡ଼୍ କଲେ କେତେ ପାଇଯିବା? 35 ପାଇବା। ସେମିତି ଗୋଟେ କାମ କରିବା, ଏ ଯେଉଁ ଏ ସିରିଜ୍ ପାଇଲେ ଆମେ ଯଦି ଆକୁ 725କୁ ଯଦି ମୁଁ 5ରେ ଡିଭାଇଡ୍ କରିବି, ଓକେ, 725କୁ ଆମେ 5ରେ ଡିଭାଇଡ୍ କରିବି କେତେ ପାଇବି ୟାର? 1 5 20 5 5 ମାନେ 145 ପାଇବେ। ତାପରେ ପ୍ଲସ୍ 5 ଆଡ଼୍ କରିଦେଲେ 150 ପାଇବେ। ସେମିତି ୟାର 35କୁ ଯଦି ଆମେ ଡିଭାଇଡ୍ କରିବା କେତେ? 35କୁ ଯଦି ଆମେ 5ରେ ଡିଭାଇଡ୍ କରିବା, କ'ଣ କଲି? 35କୁ ଯଦି ଆମେ 5ରେ ଡିଭାଇଡ୍ କରିବା, ପ୍ଲସ୍ 5 ଆଡ଼୍ କଲେ 12 ପାଇବାନି କି? 35ରେ 5 ଡିଭାଇଡ୍ କଲେ 7 ପାଇବା, 7 5 ପ୍ଲସ୍ 12। ସେମିତି ଆଗକୁ ଗୋଟେ କାମ କରିବା, 12କୁ 5ରେ ଡିଭାଇଡ୍ କରିବା। 12କୁ 5ରେ ଡିଭାଇଡ୍ କଲେ କେତେ? 5 ଦୁଗୁଣେ 10, point 2.4 plus 5 କରିବା, 2.4 ପ୍ଲସ୍ 5 କେତେ ହେଇଯିବ? 7 ପଏଣ୍ଟ ଆପଣଙ୍କର 4 ହେଇଯିବ, ଯେଉଁଟାକି ଅପସନ୍ କୋଉଥିରେ ଅଛି? ଡିରେ ଅଛି। ଆରାମସେ ଡିକୁ ପିକ୍ କରିକି ଯାଇପାରିବା। ତ 28ର ଅପସନ୍ କୋଉଟା? D right answer. Next ଯିବା, 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁ ପାଟର୍ନ କ୍ୱେଶ୍ଚନ୍ସ ଆଟଲିଷ୍ଟ ପଢ଼ିଥାନ୍ତୁ, ଏକ୍ଜାମ୍ରେ ପଢ଼ିଲେ ଆଟଲିଷ୍ଟ ଆପଣ ଡିଲ୍ କରିପାରିବେ। ଓକେ, କ୍ୱେଶ୍ଚନ୍ ସେ କହୁଛି କ'ଣ? 4 6 9 13.5। ଓକେ, ଠିକ୍ ଅଛି। ମୋ ମାଇଣ୍ଡରେ ଗୋଟେ ଜିନିଷ ସେଟ୍ ହେଇସାରିଲାଣି କ'ଣ? ଇଏ ତ 1.5 ମଲ୍ଟିପ୍ଲାଏ ହେଇଛି। କ'ଣ କହିଲି? ଇଏ ଆପଣଙ୍କର 1.5 ମଲ୍ଟିପ୍ଲାଏ ହେଇଛି। ତାପରେ ବି ଆପଣ କହିପାରିବେ ସାର୍ ଇଏ ବି ଆପଣଙ୍କ 1.5 ମଲ୍ଟିପ୍ଲାଏ ହେଇଛି। ୟାର 9ରେ ଯଦି 1.5 ମୁଁ ମଲ୍ଟିପ୍ଲାଏ କରିବି ତ କେତେ ପାଇଯିବେ? 9 ପ୍ଲସ୍ ଆପଣ 4.5, ତ ଆପଣ ପାଇଯିବେ 13.5 ପାଇଯିବେ। ତ ପାଇଗଲେ ଏଇଟା 1.5ରେ 13.5 ପାଇଲେ। ଇଏ ବି ଭାଇ ସେଇ 1.5, ଇଏ ବି ଭାଇ ସେ ଆମେ 1.5 ମଲ୍ଟିପ୍ଲାଏ କରିବା କିଛି ଦରକାର ନାହିଁ। ତାପରଟା ବି 1.5ରେ ମଲ୍ଟିପ୍ଲାଏ ହେବ। 30 ଇଣ୍ଟୁ ଆପ୍ରୋକ୍ସ ଧରିକି ଚାଲନ୍ତୁ, 30 ପ୍ଲସ୍ 1.5 କେତେ ହେବ? 45 ପଏଣ୍ଟ କେତେ ଗୋଟେ ବାହାରିବା କଥା ବାହାରିବ। ତ ଅପସନ୍ ବିରେ ଅଛି, ତ ବିକୁ ମାରିକି ପଳେଇବେ, କାରଣ 37.5କୁ ଯଦି 1.5ରେ ମଲ୍ଟିପ୍ଲାଏ କରିବା ସେଇ 5625 ବାହାରିବା କଥା ବାହାରିବ। ଆରାମସେ ଆପଣ 29ରେ ବି ସହିତ ଯାଇପାରିବେ। ଏଭଳି ଆପଣଙ୍କୁ ଆଜମ୍ପସନ୍ ନେବା ପାଇଁ ପଡ଼ିବ। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ୍ ଯିବା। 30 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ି ଆସି କହୁଛି 16ରୁ 22 ମାଇନସ୍ 6 ହେଇଛି କି? ସରି, ପ୍ଲସ୍ 6 ହେଇଛି ନା, ତ ପ୍ଲସ୍ 6 ଲେଖିଦେବା ୟାର। ତାପରଟା ଦେଖିପାରିବା ପ୍ଲସ୍ ଆପଣଙ୍କର 11 ହେଇଛି। ତାପରଟା ପ୍ଲସ୍ ଆପଣଙ୍କ କେତେ? I think 16 I think ହେଇଛି। ଓକେ, ପ୍ଲସ୍ 16। ତାପରେ ଆପଣ ଲେଖିପାରିବେ ପ୍ଲସ୍ କେତେ? 21 ହେଇଛି। ସିରିଜ୍ରୁ ତ କିଛି ମୁଣ୍ଡରେ ପଶୁନି, ତ ଡବଲ୍ ଡିଫରେନ୍ସ ଧରିକି ୟାର ଚାଲିବା, ଆଉ କ'ଣ କରିବା ୟାର। ଇଏ 5 ପ୍ଲସ୍, ଇଏ ବି ଆପଣଙ୍କର 5 ପ୍ଲସ୍, ଇଏ ବି ଆପଣଙ୍କର 5 ପ୍ଲସ୍, ଇଏ ବି ଆପଣଙ୍କ କ'ଣ ହେଇଯିବ? 5 ପ୍ଲସ୍ ହେଇଯିବ, ମାନେ ପ୍ଲସ୍ 26 ନେକ୍ସଟଟା ହେଇଯିବ 796 ଆପଣଙ୍କ ରାଇଟ୍ ଆନ୍ସର ବନିବ। ଅପସନ୍ କୋଉଟା? ଆପଣ ସିକୁ ଚୁଜ୍ କରିକି ଯାଇପାରିବେ। ଅପସନ୍ ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ ସେ କହୁଛି 11ରୁ 10 ଭାଇ କେମିତି ହେଇପାରିବ? କମିଗଲା ଭାଇ କେମିତି ୟାର? କମିଗଲା କେମିତି? ଇଣ୍ଟୁ 1 ମାଇନସ୍ 1ରେ କମିବ, because ଇଏ ଜଣାପଡ଼ୁଛି କ୍ଲିୟର କଟ୍ କ'ଣ ଇଣ୍ଟୁ ହେଇଛି। 51 200 ନହେଲେ ଗଲା କେମିତି ୟାର? ଓକେ, ଫାର୍ଷ୍ଟ ଜଣାପଡ଼ୁଛି କ'ଣ? ଇଣ୍ଟୁ 1 ମାଇନସ୍ 1। ସେକେଣ୍ଡ ଜଣାପଡ଼ୁଛି କ'ଣ? ଇଣ୍ଟୁ 2 ମାଇନସ୍ 2 ଜଣା ତ ପଡ଼ୁଛି। ଥାର୍ଡ଼ ଟିକେ ଜଣାପଡ଼ୁଛି କ'ଣ? ଇଣ୍ଟୁ 3 ମାଇନସ୍ 3, 18 3 54, 54ରୁ ଆପଣ 3 ଗଲେ 51। ନେକ୍ସଟ ହେଉଛି କ'ଣ? ଇଣ୍ଟୁ 4 ମାଇନସ୍ 4। ତାପରଟା କ'ଣ ଆସିବ? Into 5 minus 5। Okay, unit digit ଆମେ ଚେକ୍ କଲେ ଆପଣ କେତେ ପାଇଯିବେ? ନାଇଁ, ଇଏ ତ ମଲ୍ଟିପ୍ଲାଏ ପୁରା କରିବା ପାଇଁ ପଡ଼ିବ। 1000, 1000ରୁ 4 ଗଲେ, 5 ଗଲେ 995 ଆପଣଙ୍କର ବନିଯିବ। ତ 31ର ଅପସନ୍ ଆପଣଙ୍କୁ କେଉଁଟା? ବି ଓନ୍ଲି ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଇଜି କ୍ୱେଶ୍ଚନ୍ ଥିଲା। 3ରୁ 4, 4ରୁ 6, ଓକେ, 6ରୁ 28, 6ରୁ 28 କେମିତି ଗଲା ୟାର? ଦେଖିବା ପାଇଁ ପଡ଼ିବ ଭାଇ କ'ଣ ଆପଣଙ୍କର ବନିଛି। ଓକେ, ଦେଖନ୍ତୁ, ମୁଁ ଲେଖିପାରିବି ଫାର୍ଷ୍ଟଟା କ'ଣ? ଇଣ୍ଟୁ 1 ପ୍ଲସ୍ 1 ଲେଖିପାରିବି। କ'ଣ କଲି? ଇଣ୍ଟୁ 1 ପ୍ଲସ୍ 1 ଲେଖିପାରିବି। ସେକେଣ୍ଡଟା ଲେଖିପାରିବି ଇଣ୍ଟୁ 2 ମାଇନସ୍ 2 ଲେଖିପାରିବି। ଇଣ୍ଟୁ 2 ମାଇନସ୍ 2ର କିଛି ଲଜିକ୍ ଅଛି କି? ଓକେ, ଏ ତ ଇଣ୍ଟୁ ତ ପକ୍କା ଆମ ଜଣାପଡ଼ୁଛି। ଇଏ 6ରେ କେତେ? 6 ଚଉ 24। Okay, into 4 plus 4। ହଁ, ପାଟର୍ନ ତ I think follow କରୁଛି। ମୁଁ ଯେଉଁଟା ପିକ୍ କରିଛି, I think ସେଟା ଧରିଛି। Next into 5, okay, into 5 minus, okay, 8। ଯଦି ଅପସନ୍ ଅଛି ତାହେଲେ ମୁଁ ଧରିବି, ନହେଲେ ଇଣ୍ଟୁ 5 ହେବ ନା ଇଣ୍ଟୁ 8 ହେବ? କାରଣ ଏସବୁ ଟୁ ଟାଇମ୍ସ ଚାଲିଛି ନା, ତ ଇଣ୍ଟୁ 8 ଧରିବାଟା ବେଟର୍ ହେବ। ଦେଖନ୍ତୁ, 28 ଅଷ୍ଟା, 8 ଦୁଗୁଣେ 16, 8 ଅଷ୍ଟା ଆପଣଙ୍କର 64। ଓକେ, ତ ଆପଣଙ୍କର 224 ମାଇନସ୍ 8 ମାନେ 216 ଅପସନ୍ରେ ଅଛି କି? ଅପସନ୍ରେ ଅଛି ଆରେ ମାରିକି ପଳାଅ। କ'ଣ ପାଇଁ ବେଶୀ ମୁଣ୍ଡ ଖଟାଇବା? କାରଣ ଆହୁରି ବି ପାଟର୍ନ ଆସିପାରେ ବହୁତ କିଛି, ବଟ୍ ଏଇଟା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ମୁଁ ଆକୁ ହିଟ୍ କରିକି ପଳେଇବି। ଆ ବିଷୟରେ ବେଶୀ ଆଉ କିଛି ଭାବିବିନି। ଓକେ, 32ର ଅପସନ୍ ଆପଣ ଏ ସହିତ ଯାଇପାରିବେ। ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 0 3 26 15, 0 3 0 ମାନେ ମୁଁ କ'ଣ ଆପଣଙ୍କର ଆଇଦର 1ର କ୍ୟୁବ୍ ନହେଲେ 1ର ସ୍କୋୟାର ମାଇନସ୍ ଆପଣଙ୍କର 1 ମାଇନସ୍ 1 ହେଇଥିବ। ଏଇଟା ଜଣାପଡ଼ୁଛି। ଆର କ'ଣ 2ର ସ୍କୋୟାର ମାଇନସ୍ 1 ଜଣାପଡ଼ୁଛି। ତ ଗୋଟେ କାମ କରିବା, ଆକୁ 1ର କ୍ୟୁବ୍ ନେଇକି ଯିବା ମାଇନସ୍ 1, because 26 ଅଛି ନା। 26ଟା କ'ଣ 3ର କ୍ୟୁବ୍ ମାଇନସ୍ 1 ନା, 16ଟା କ'ଣ 4ର ସ୍କୋୟାର ମାଇନସ୍ 1, ଏଇଟା କ'ଣ ଆସିବ? 5ର କ୍ୟୁବ୍ ମାଇନସ୍ 1 ଆସିବ। 125 ମାଇନସ୍ 1 ତ 124 ବନିବ। ତ ଆପଣ 33ର ଅପସନ୍ କେଉଁଟା? ଏ ସହିତ ଯିବେ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? 33ର ଏ ରହିବ। ସେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 122, 168, 226, 288, 362 ଆପଣଙ୍କର ଅଛି। ଓକେ, ଠିକ୍ ଅଛି, ଡିଲ୍ କରିବା କିଛି ବଡ଼ କଥା ନୁହଁ। ଓକେ, କେତେ ଆଡ଼୍ ହେଇଛି ଚେକ୍ କରିବା, କେତେ ସବଷ୍ଟ୍ରାକ୍ସନ୍ ହେଇଛି ଚେକ୍ କରିବା, କାରଣ ଏଥିରେ ମଲ୍ଟିପ୍ଲିକେସନ୍ କୌଣସି କାମ ଏଠି ନାହିଁ। ଓକେ, ଏଥିରେ କେତେ ଆଡ଼୍ ହେଇଛି ମୁଁ ଟିକେ କଲେ 62, 62 ଆପଣଙ୍କର 62ରେ ଆମେ 12 ଆଡ଼୍ କରିବା, କେତେ ଆପଣଙ୍କର 84 ଅଛି। ଠିକ୍ ଅଛି, ଏଥିରେ ଟିକେ ଚେକ୍ କଲେ ଆପଣଙ୍କର କ'ଣ ଅଛି? 84 ବାହାରିଛି ତ, ହଁ, ଠିକ୍ ହିଁ ଥିବ। ଓକେ, ନେକ୍ସଟ ଟିକେ ଚେକ୍ କରିବା କେତେ ଅଛି। ଓକେ, ଏଇଟା ଟିକେ ଚେକ୍ କରନା। 22ରେ ଆପଣଙ୍କ, ସରି, ଏଠି 22 ମୁଁ ମାଇନସ୍ କରିଦେଲେ କେତେ ପାଇବି? 40, ଆପଣଙ୍କର 44 ପାଇବି। ଓକେ, ଏଇଟା 44 ପାଇଲି। ଏଇଟା ଆପଣ କେତେ ପାଇଯିବେ ଦେଖିଲେ ଟିକେ, 44 ପରେ ଏଇଟା 26, ଆପଣଙ୍କର 32। ଓକେ, 56 ପାଇବି। ଓକେ, ଇଏ ଆପଣଙ୍କ କେତେ? 56 ପାଇବି। ଓକେ, ପ୍ଲସ୍ 56। ଆଉ ଥରେ ମୁଁ ଲେଖିଦେଉଛି 44 56। ଓକେ, ଗୋଟେ ସେକେଣ୍ଡ। ଆପଣ ଏଇଟା କେତେ ପାଇଲି? 44 ପ୍ଲସ୍ ଆପଣଙ୍କର 56। ଇଏ ଆପଣ ଟିକେ ଦେଖିଲେ କେତେ ଅଛି? ଇଏ ଆପଣଙ୍କ କେତେ ହେଇଯିବ? 26 ମୁଁ ମାଇନସ୍ କରିଦେଉଛି, ଇଏ ଆପଣଙ୍କ କେତେ ଆସିବ? 262 ଆପଣଙ୍କର ବନିଯିବ। ଓକେ, ଟିକେ ଆଉ ଡବଲ୍ ଡିଫରେନ୍ସ ଦେଖନ୍ତୁ, ଆଉ କିଛି ମତଲବ ଏଠି ନାହିଁ। 8 ଇଏ ହେଇଯିବ 6 6 12 ହେଇଗଲା, ପ୍ଲସ୍ 12। ଇଏ ବି ଆପଣ ଦେଖିପାରୁଥିବେ କେତେ? 4 5 6 ପ୍ଲସ୍ 6। ଇଏ ବି ଆପଣ ଦେଖିପାରୁଥିବେ କେତେ ହେଲା? ପ୍ଲସ୍ ଆପଣଙ୍କର 12 ବନିଲା ବୋଧେ, ପ୍ଲସ୍ 12, ସରି, ପ୍ଲସ୍ 22 ଆପଣଙ୍କର ବନିଛି। ଟିକେ ଗୋଟେ ସେକେଣ୍ଡ, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଛି ମୋତେ ଲାଗୁଛି। ଆଉ ଥରେ ଟିକେ କ୍ୱେଶ୍ଚନକୁ ଗୋ ଥ୍ରୁ କରିବା। ଓକେ, ମିଷ୍ଟେକ୍ ଏମିତି ବାହାରିପାରେ, ଆପଣ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଟିକେ ଠିକ୍ ଠାକ୍ ସେ ସଲ୍ଭ କରିଥିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର କେତେ? 46 ପାଇଗଲେ, 46। ଓକେ, ସେକେଣ୍ଡ ଟିକେ ଚେକ୍ କରିବେ, ଇଏ ଆପଣଙ୍କ 32, ଇଏ ଆପଣଙ୍କ 26। ଓକେ, ଇଏ ଆପଣଙ୍କର 58 ପାଇଲି। କ'ଣ କହିଲି? 58। ଓକେ, ତାପରଟା ମୁଁ କେତେ ପାଇବି? ତାପରଟା ଆପଣ ପାଇଯିବେ କେତେ? ଯଦି ମୁଁ ଏଠି 26 ମାଇନସ୍ କରିଦେବି, ଏଇଟା ଆପଣ ପାଇବେ 262 ଆପଣଙ୍କର ପାଇବା କଥା ପାଇବେ। ତାପରେ ଆପଣ କେତେ ପାଇବେ? 62 12 ଆପଣ କେତେ ଆପଣଙ୍କର, ସରି, 62 2 ଏଇ 74 ଥିଲା। କ'ଣ କହିଲି? ଇଏ 74 ଥିଲା, ମୁଁ ଏଇଠି ଲେଖିକି ଏଇଠି ଆପଣଙ୍କର ମିଷ୍ଟେକ୍ କରିଦେଇଥିଲି। ଇଏ ସବୁତକ ଆପଣଙ୍କର ପ୍ଲସ୍ରେ ଥିଲା। ଡବଲ୍ ଡିଫରେନ୍ସ ଚେକ୍ କରିବା, ଆଉ କିଛି ଆମ ପାଖରେ ଅପସନ୍ ନାହିଁ, ଆଉ କିଛି ଆପଣଙ୍କର ବାଟ ବି ଆପଣଙ୍କର ନାହିଁ। ଚେକ୍ କରିବା ଆପଣ ଫାର୍ଷ୍ଟ କେତେ ହେଲା? 8 ଆପଣଙ୍କର 8, ସରି, 8 4, ଫାର୍ଷ୍ଟ ହେଉଛି 12। ସେକେଣ୍ଡ ଆପଣ ଦେଖିପାରୁଥିବେ କେତେ ଅଛି? ପ୍ଲସ୍ 4। ଥାର୍ଡ଼ଟା ଆପଣ ଦେଖିପାରୁଥିବେ ପ୍ଲସ୍ 12, ତ ଫୋର୍ଟା ପ୍ଲସ୍ 4 ନେଇଯିବ। ସିରିଜ୍ ଗୋଟେ ଚାଲିଛି, ସେଇଭଳିଆ ସିରିଜ୍ରେ ଚାଲିବା। ପ୍ଲସ୍ 78 ହେଇଯିବ। ୟୁନିଟ୍ ଡିଜିଟ୍ ଆପଣ ଦେଖିପାରୁଥିବେ 2 ଅଛି, 2 8 କେତେ? 0 ବନିବା କଥା ବନିବ। ଅପସନ୍ ଆପଣ କେଉଁଟା? ଏ ସହିତ ଯାଇପାରିବେ। ଓକେ, ମାନେ 362ରେ 78 ଆଡ଼୍ କଲେ 440 ବନିବା କଥା ବନିବ। ବୁଝିଗଲେ ସମସ୍ତେ? ଆପଣଙ୍କୁ ୟୁନିଟ୍ ଡିଜିଟ୍ରେ ହିଟ୍ କରିକି ଯାଇପାରିବେ। 34 ପରେ ନେଇଛେ 35 ବୁଝିବା, ସରି, 35 ଅଛି। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 6 60 210। ଇଏ ମଲ୍ଟିପ୍ଲିକେସନ୍ ଲାଗୁଛି କି? 6 60 10 ମଲ୍ଟିପ୍ଲାଏ ହେବ, ତାପରେ ଆପଣଙ୍କର 3, ଏମିତି କିଛି ହେବନି। ଗୋଟେ କାମ କରିବା, ଟିକେ ମାଇଣ୍ଡ ଖଟାନ୍ତୁ। 990 504 210 60 2 ଧରା ପଡ଼ିଗଲା। ଇଏ 2ର କ୍ୟୁବ୍ ମାଇନସ୍ 2। କ'ଣ କହିଲି? 2 to the power cube minus 2 କେତେ ଆପଣଙ୍କର?
6 ହିଁ ବାହାରିବ ନା। ତାପରେ ସେମିତି ଆପଣ କହିପାରିବେ 4 ଚଉ 16 ଚଉ 64, ମାନେ 4 to the power cube minus ଆପଣଙ୍କର 4 ୟାର, କ୍ୟୁବ୍ ମାନେ 4, ସେଇ ଆପଣ 60 ବାହାରିବ। ଓକେ, ସେମିତି ଆପଣ କହିପାରିବେ 6ର କ୍ୟୁବ୍ ମାଇନସ୍ 6, ତାପରଟା ହେଉଛି 8ର କ୍ୟୁବ୍ ମାଇନସ୍ 8, ଯେଉଁଟାକି 504 ଆସେ। ତାପରେ 10ର କ୍ୟୁବ୍ ମାଇନସ୍ ଆପଣଙ୍କର 10, 990। ସେମିତି ତାପରଟା କ'ଣ ହେବ? 12ର କ୍ୟୁବ୍ ମାଇନସ୍ ଆପଣଙ୍କ କେତେ? 12 ହେବ। ଓକେ, 12 କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 8, 8, 8 ମାଇନସ୍ କେତେ? 2, ୟୁନିଟ୍ ଡିଜିଟ୍ରେ 6 ଆସିବା କଥା ଆସିବ। ଅପସନ୍ ଡିରେ ଅଛି, ଡିକୁ ମାରିକି ପଳେଇବା। ପୁରା କାଲକୁଲେସନ୍ ଭାଇ କିଏ କରୁଛି, ଟାଇମ୍ ଆପଣଙ୍କର ୱେଷ୍ଟ ବି ହେଇପାରେ। ଓକେ, ବୁଝିଗଲେ ସମସ୍ତେ? 12 ପାୱାର କ୍ୟୁବ୍ ମାଇନସ୍ ଆପଣ 12 କରିପାରିବେ। 35 ଡି ରହିଲା। ନିଶ୍ଚୟ 36 ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କରିଦେଲେଣି। କ୍ୱେଶ୍ଚନ୍ସକୁ ଦେଖିଲେ ଏଠି ଜଣାପଡ଼ୁଛି କ'ଣ? 53ରୁ 108, ଇଏ ଇଣ୍ଟୁ 2 ପ୍ଲସ୍ 4 ବନିଛି। ଆକୁ ଟିକେ ଚେକ୍ କଲେ ଇଏ ଇଣ୍ଟୁ 2 ପ୍ଲସ୍ 4 ବନିଛି। ଏଇଠୁ ମୋ ପାଟର୍ନକୁ ଜଜ୍ କଲି, ଏଠି ବି ଆପଣଙ୍କର ଇଣ୍ଟୁ 2 ପ୍ଲସ୍ 4 ବନିଛି। ତାମାନେ 10 ଯେଉଁଟା ବନିଥିବ ଇଣ୍ଟୁ 2 ପ୍ଲସ୍ 4 ବନିଥିବା କଥା ବନିବ। ତ ଆପଣ 10 ଦୁଗୁଣେ 20, 4 24, ଆପଣ ଅପସନ୍ ଡିକୁ ଆରାମସେ ଯାଇପାରିବେ। ବାସ୍ ପାଟର୍ନକୁ ଚେକ୍ କରିବାର ଅଛି, ଆଉ କିଛି ମୁଣ୍ଡ ଖଟାଇବାର ନାହିଁ। କୋଉଠୁ କୋଉଠି ବନିପାରିବ ପାଟର୍ନ, because ମୁଁ ଗୋଟେ ପାଟର୍ନରେ ବନେଇଥାଇପାରେ, ଆପଣଙ୍କ ମାଇଣ୍ଡରେ ଆଉ କ'ଣ ଷ୍ଟ୍ରାଇକ୍ କରିପାରେ, ବଟ୍ ଆପଣଙ୍କ ଆନ୍ସର ଠିକ୍ ହେବା ନିହାତି ଦରକାର। ଓକେ, 36 ପରେ ନିଚେ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 4 6 16 30 88, 4 6 16 30 88। ଡିଫରେନ୍ସ ଚେକ୍ କରିବା କି? I think difference ଯଦି ବନୁଛି ଚେକ୍ କରିନେବା। ଦେଖନ୍ତୁ ୟାର, ଏଠି ଆପଣଙ୍କର 2 ଡିଫରେନ୍ସ ହେଲା, ଇଣ୍ଟୁ 2 ଇଣ୍ଟୁ 3 ଏମିତି କିଛି ବନିଛି କି? ଓକେ, ଏମିତି ହିଁ ବନିଛି, ଇଣ୍ଟୁ 2 ଇଣ୍ଟୁ 3ରେ ବନିଛି। ଦେଖନ୍ତୁ, ଇଣ୍ଟୁ 2, 4 ଦୁଗୁଣେ 8 ମାଇନସ୍ 2 6। ଓକେ, ଥାର୍ଡ଼ଟା ଦେଖନ୍ତୁ, ଇଣ୍ଟୁ 3 ମାଇନସ୍ 2, ଦେଖିଲେ କେତେ ସେତିକି ବନୁଛି ନା ନାହିଁ? 6 3 18 ମାଇନସ୍ 2, ସେ ମାଇନସ୍ 2 16 ବନିଛି। ତାପରେ ଦେଖନ୍ତୁ, ଇଣ୍ଟୁ 2, 16 ଦୁଗୁଣେ 32 ମାଇନସ୍ 2 କେତେ? 30 ବାହାରିଲା। ତାପରେ ଇଣ୍ଟୁ 3 ମାଇନସ୍ 2, ଦେଖନ୍ତୁ ୟାର, 90, ଆପଣଙ୍କର 90ରୁ 2 ଗଲେ 88 ବନିଗଲା। ତାପରେ କ'ଣ ବନିବ? ଇଣ୍ଟୁ 2 ମାଇନସ୍ 2 ବନିବ, ମାନେ 88 ଦୁଗୁଣେ ଆପଣଙ୍କର ୟୁନିଟ୍ ଡିଜିଟ୍ 6 ଆସିବ, ମାଇନସ୍ 2, ତାମାନେ 4 ଆସିବା କଥା ଆସିବ। ଅପସନ୍ କେଉଁଟା? ଡିକୁ ଆପଣ ମାରିକି ଯାଇପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ, ଇଜି ଥିଲା ୟାର। 37 ପରେ ନିଶ୍ଚୟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, 21ରୁ 44 ଇଣ୍ଟୁ 2, 42 ନା, ପ୍ଲସ୍ 2 ଆପଣ ଲଗେଇଦେଲେ କେତେ? 44 ପାଇଗଲେ। ତାପରଟା ବି ଦେଖନ୍ତୁ, ଇଣ୍ଟୁ 2 ପ୍ଲସ୍ 2 ପାଇଗଲେ। ତାପରଟା ବି ଦେଖନ୍ତୁ ୟାର, ଠିକ୍ ସେ ମୁଁ କରିନି କି? ନା, ଏମିତି ହେବନି ୟାର, ଟିକେ ଗୋଟେ ସେକେଣ୍ଡ। ଇଏ ଇଣ୍ଟୁରେ ହେବନି, because ଦେଖିବା ପଡ଼ୁଛି ଡିଫରେନ୍ସ କେତେ ଅଛି। ଇଏ 2 ଟାଇମ୍ସ ଲାଗୁନି ୟାର, ଲାଗୁଛି ବଟ୍ ବଡ଼ ବଡ଼ ଡିଫରେନ୍ସ ଅଛି। ତ ଆମେ ଟିକେ ଠିକ୍ ସେ ଚେକ୍ କରିବା, ଡିଫରେନ୍ସ ଆପଣଙ୍କ କମ୍ ଅଛି। ଦେଖନ୍ତୁ ୟାର, ଇଣ୍ଟୁ 2 ତ ମୁଁ ନେଇକି ଯାଇଥିଲି, ବଟ୍ କାମ ବନିଲାନି। ଆଉ କ'ଣ ହେଇପାରିବ? ଓକେ, ଗୋଟେ କାମ କରିବା, ଡିଫରେନ୍ସ ଚେକ୍ କରିବା, ଆଉ କିଛି ଅପସନ୍ ନାହିଁ। ଗୁଣ ମାନେ ଇଣ୍ଟୁ କଲେ କିଛି କାମ ବନି। ଦେଖନ୍ତୁ, ଏଠି ଆପଣଙ୍କ କେତେ? 23 ବନିଛି। କ'ଣ କହିଲି? ପ୍ଲସ୍ 23। ଓକେ, ସେକେଣ୍ଡ ଦେଖିଲେ ପ୍ଲସ୍ I think 46 ବନିଛି। ତାପରେ ଦେଖିଲେ ପ୍ଲସ୍ ଆପଣଙ୍କ 69 ବନିଛି। ତାପରଟା ଦେଖିଲେ ପ୍ଲସ୍ ଆପଣଙ୍କ କେତେ? ଆପଣଙ୍କ 70, ଆପଣଙ୍କର 792 I think ବନିଛି। ଦେଖିଲେ ଟିକେ, ଓକେ ବନିଛି। ତାପରେ ଆପଣ କେତେ ହେଇଯିବ? ଆପଣ ଏଠି 23 ଆଡ଼୍ କରିଦିଅନ୍ତୁ, କାରଣ ସବୁଥିରେ ଦେଖନ୍ତୁ ଡିଫରେନ୍ସ 23 ବନିଛି। ଦେଖନ୍ତୁ, ଏଠି 23, ଏଠି ଆପଣଙ୍କର 23 ବନୁଛି, ଏଠି ବି ଆପଣଙ୍କ 23 ବନୁଛି, ଆଗଟା ବି ଆପଣଙ୍କ 23 ବନିବା କଥା ବନିବ। ତ କେତେ ହେଇଯିବ ଆପଣଙ୍କ? 115 ହେଇଯିବ। ତ 251 115 ଆଡ଼୍ କଲେ ୟୁନିଟ୍ ଡିଜିଟ୍ରେ ଆପଣଙ୍କ ସରି 6 ଆସିବା କଥା ଆସିବ। ତ ଆପଣ ଗୋଟେ କାମ କରିବେ, 6 ତ 2ଟା ହେଉଛି, 366 ଆପଣ ବନିବ। ଅପସନ୍ ଆପଣ କେଉଁଟା? ସି ସହିତ ଆରାମସେ ପଳେଇବେ। ବୁଝିଗଲେ ସମସ୍ତେ? ଡିଫରେନ୍ସକୁ ଚେକ୍ କରିବେ, ଡିଫରେନ୍ସରେ କାମ ବନୁଥିଲା। ମୁଁ ଆପଣଙ୍କୁ ଅଯଥା ଏଠି ମଲ୍ଟିପ୍ଲିକେସନ୍ ଚେକ୍ କରିଦେଇଥିଲି। 39ର ଅପସନ୍ ଆପଣ କେଉଁଟା? ସି ରାଇଟ୍ ଆନ୍ସର ଆସିବ। ନେଇକି 39କୁ ଯିବା। 38ର ସି ରହିଲା। ଓକେ, 39କୁ ଏବେ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ମଲ୍ଟିପ୍ଲିକେସନ୍ ଜଣାପଡ଼ୁଛି ୟାର, ମଲ୍ଟିପ୍ଲିକେସନ୍ ଜଣାପଡ଼ୁଛି ୟାର, ବଟ୍ ମଲ୍ଟିପ୍ଲାଏ କେତେ ହେଇଛି ଜାଣିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି ୟାର, ଗୋଟେ କାମ କରିବା, ଡିଫରେନ୍ସରେ କାମ ବନିବ କି ନା? ଡିଫରେନ୍ସରେ କାମ ବନୁନି। ଓକେ, ଇଣ୍ଟୁ 2, ଓକେ, 3 ଗୁଣେ 6 ଇଣ୍ଟୁ 2, ଓକେ 4। ଠିକ୍ ଅଛି ୟାର, ପକେଇବା କୋଉଟା ଗୋଟେ ଡିଫରେନ୍ସ ଯଦି ବନୁଛି ୟାର। ଏଇଟା 15 4 60 ମୋତେ ଜଣାପଡ଼ୁଛି, ଇଣ୍ଟୁ 4 ମାଇନସ୍ 4 ଏଇଟା ଜଣାପଡ଼ୁଛି। ଓକେ, ଏଇଟା ଟିକେ ଦେଖିଲେ ୟାର, ଇଣ୍ଟୁ 4 3 12 ପ୍ଲସ୍ 3, ବାସ୍ ଏ ଧରା ପଡ଼ିଗଲା ଭାଇ କ'ଣ କ'ଣ ହେଇପାରିବ। ଓକେ, ଇଏ ଇଣ୍ଟୁ 2 ମାଇନସ୍ ଆପଣଙ୍କ କେତେ? ଇଣ୍ଟୁ 2 ମାଇନସ୍ ଆପଣଙ୍କ କେତେ? 3 ଗୁଣେ 6 ମାଇନସ୍ 2 ବନୁଛି। ଫାଷ୍ଟ ଦେଖିଲେ ଇଣ୍ଟୁ 1 ପ୍ଲସ୍ ଆପଣଙ୍କର 1, ଧରା ପଡ଼ିଗଲା ପାଟର୍ନ। ତାପରେ ଏଇଟା କ'ଣ ହେବ? ଡେଫିନେଟଲି ଇଣ୍ଟୁ ଆପଣଙ୍କର 5 ପ୍ଲସ୍ 5, ସମସ୍ତେ ବୁଝିପାରୁଥିବେ, ଇଣ୍ଟୁ 5 ପ୍ଲସ୍ 5। ତାପରେ ହେବ ଇଣ୍ଟୁ 6 ମାଇନସ୍ 6 ହେବ। 6 ପଞ୍ଚା 30, 30ରୁ 6 ଗଲେ ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 4 ଆସିବା କଥା ଆସିବ। ଅପସନ୍ ଏ କୁ ମାରି ପଳେଇବେ, ପୁରା କାଲକୁଲେସନ୍ କରିବା କିଛି ବି ଦରକାର ନାହିଁ। ବୁଝିଗଲେ ନା? ମାନେ ଆ ସହିତ ଆପଣଙ୍କର 6 ଗୁଣା ହେବ, ତାପରେ ମାଇନସ୍ ଆପଣଙ୍କର 6 ହେବ। ଏ ପାଟର୍ନ ଆପଣଙ୍କର ପୁରା ଫଲୋ ଚାଲିଛି। ବୁଝିଗଲେ ସମସ୍ତେ? ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, ଏଇଟା 40 ନମ୍ବର କ୍ୱେଶ୍ଚନ୍। I think ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଡିଲ୍ କରିନେବେ ୟାର। ଟ୍ରାଏ କଲେ ଦେଖନ୍ତୁ ୟାର, 21 ଅଛି, ତାପରେ 10 ଅଛି, ତାପରେ 9 ଅଛି, ତାପରେ 12 ଅଛି, ତାପରେ 22 ଅଛି, ତାପରେ କ୍ୱେଶ୍ଚିନ୍ ମାର୍କ ଅଛି। ଠିକ୍ ଅଛି, 21ରୁ 10 କେମିତି ବନିପାରିବ? ମନେ ରଖିବେ, କୌଣସି ଗୋଟେ ନମ୍ବର ବଡ଼ ଅଛି, ତାପରେ ଡାଇରେକ୍ଟଲି ଛୋଟ ହେଇଛି, ତାପରେ ପୁଣି ସେ ନମ୍ବରକୁ ଆସୁଛି, ତାପରେ ପୁଣି ବଡ଼ ହେଉଛି, ତାମାନେ 0.5ରେ ମଲ୍ଟିପ୍ଲାଏ ହେଇଥିବ। ଦେଖନ୍ତୁ, ଆମେ 0.5ରେ ମଲ୍ଟିପ୍ଲାଏ କରିବା, 21 ଇଣ୍ଟୁ 0.5 ଆଉ -0.5 ବି ହେଇଥିବ। କାହିଁ କହିଲେ 21ରେ 0.5 ମଲ୍ଟିପ୍ଲାଏ କଲେ 10.5 ବନିବ, ତାପରେ -0.5 କଲେ 10 ଆପଣଙ୍କର ବନିଯିବ। ତାପରଟା ହେଉଛି ଦେଖନ୍ତୁ ଇଣ୍ଟୁ 1 -1 ଆପଣଙ୍କର ହେଇଛି। ଓକେ, ତାପରଟା ହେଇଥିବ କ'ଣ? ଇଣ୍ଟୁ 1.5। ଦେଖନ୍ତୁ, 9ରେ 1.5 ଯଦି ମଲ୍ଟିପ୍ଲାଏ କରିବା କେତେ ହେଇଯିବ? 13.5 ହେଇଯିବ। କ'ଣ? 13.5। ତାପରେ ହେଇଛି କ'ଣ? -1.5 ଆପଣଙ୍କର ବନିଛି। ପାଟର୍ନ ଆପଣ ସମସ୍ତେ ବୁଝିଗଲେ। ତାପରେ ଇଣ୍ଟୁ 2 -2, 12 ଦୁଗୁଣେ 24 ମାଇନସ୍ 2 କେତେ? 22। ତାପରଟା କ'ଣ ହେବ? ଇଣ୍ଟୁ 2.5 -2.5। ଇଣ୍ଟୁ ମାନେ 22, 22 ଦୁଗୁଣେ 44, 11, 11 ମାନେ 55 ମାଇନସ୍ 2.5 ଫେଡ଼ି ଦେବେ ତ ଆପଣଙ୍କର କେତେ ବନିଯିବ? 52.5। କ'ଣ କହିଲି? 52.5 ରାଇଟ୍ ଆନ୍ସର୍ ହେବ। ଏଇଟା 52.5 ଆପଣ ରାଇଟ୍ ଆନ୍ସର୍ ହେବ। ଅପସନ୍ ଡିରେ ଅଛି, ଆରାମସେ ଆପଣ ଅପସନ୍ ଡି ସହିତ ଯାଇପାରିବେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା 40ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରିଥିଲି। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ତା ସହିତ ନିଜେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଆପଣଙ୍କର ଭଲ ସ୍କୋର ବନିପାରିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।